ଗାଡ଼ି ସେଣ୍ଟ୍ରାଲ ଲକ୍ କରିଦେଲେ। ସେମାନେ ଛୁରୀ ଫୁରୀ ଦେଖିଲେ ମୋତେ ଯେ ପଇସା କିଛି ନେବା ପାଇଁ।
ଜଣ
ଏଇ ଦୁଇଟା ନୂଆ ଆସିଛନ୍ତି, ତାହେଲେ ଗଡ଼ବଡ଼ କରୁଥିଲେ।
ଏମାନେ ଖାଇବେ ଲଜ୍ଜାକର ପରିସ୍ଥିତି ପୁରା।
ହେଇଥିଲା।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା।
ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ଆଉ ଆଜି ଏପିସୋଡ଼ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଭାରତର ଗୋଟେ ବହୁତ ବଡ଼ ଗର୍ବର ଦିନ ଆଜି। ଆଜି ଆମର ସ୍ୱାଧୀନତା ଦିବସ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଶୁଭେଚ୍ଛା।
ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଦେଶ ବିଦେଶରେ ଆଜି କେବଳ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନୁହେଁ, କିନ୍ତୁ ଭାରତ ଆଜି ଆଦୃତ ହେଇପାରିଛି ତାର ସାଇନ୍ସ, ଟେକ୍ନୋଲୋଜି, ଫାର୍ମାସ୍ୟୁଟିକାଲ ସବୁ ସେକ୍ଟରରେ।
ସବୁଥିରେ ଆମେ ଭଲ କରୁଛେ।
ବହୁତ ଭଲ କରୁଛେ। ତେଣୁ ସେଥିପାଇଁ ମଧ୍ୟ ଆମେ ଗୌରବାନ୍ୱିତ ଏବଂ ବହୁତ ବହୁତ ଖୁସି ଲାଗୁଛି ଆଜି। ତେଣୁ ଏପିସୋଡ଼ଟି ଆରମ୍ଭ କରିବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଅଭିନନ୍ଦନ କରିଦିଏ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜିର ଏପିସୋଡ଼ଟି ଆପଣମାନଙ୍କର ହିଁ ଅନୁରୋଧରେ। ତେଣୁ ଜାଣିଛନ୍ତି, ଆଜି ଆମେ କଥାବାର୍ତ୍ତା ହେବା ସଚିନଙ୍କ ସହିତ। ତାଙ୍କର ସେ କାହାଣୀଟି ଯେଉଁଟା ଅଧୁରା ରଖିଥିଲେ ଗତ ଏପିସୋଡ଼ରେ, ସେଇଟା ଆଜି ଆଉ ଟିକେ ପୁରା କରିବା। ଆଉ ଗୋଟେ ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଲାଇକ୍। ଆଉ ଚାଲନ୍ତୁ ଶୁଣିବା ସଚିନଙ୍କ ମୁହଁରୁ, ଯଦି ଗାଁରୁ ଆସିକି ପୁରୀରେ ତାଙ୍କୁ ଅସୁବିଧା ହେଇଥିଲା, ମାନେ ଗାଁରୁ ସହରକୁ ଆସିକି ଅସୁବିଧା ହେଇଥିଲା, ତାହେଲେ ଗାଁରୁ ବିଦେଶଯାତ୍ରା କରିକି ତାଙ୍କର କେମିତି ଅନୁଭୂତି ଥିଲା, କ'ଣ କରିଥିଲେ ସିଏ, କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲେ, କେମିତି ହଟହଟା ହେଇଥିଲେ, ସବୁ କିଛି ଶୁଣିବା ଆଜି ସଚିନଙ୍କ ମୁହଁରୁ। ତାହେଲେ ଚାଲନ୍ତୁ ଏପିସୋଡ଼ଟିକୁ ଆରମ୍ଭ କରିବା। ଆଚ୍ଛା ସଚିନ, କୁହ ତାହେଲେ ଆମେ କୋଉଠି ଥିଲେ ଗତ ଏପିସୋଡ଼ରେ?
ପୂଜା ଯାଇଥିଲେ ଆମେ।
IIT।
IIT ଯାଇ କହିଥିଲେ ନା କି?
ହଁ।
ଆଚ୍ଛା।
ମାନେ ତମେ ଘରକୁ ଗଲ, ତାପରେ ସେଠୁ ଆସିକି ଆଇଆଇଟିରେ କେତେ ବର୍ଷ ପୁଣି କାମ କଲ? ମାନେ ରିଅଲ ଯୋଉ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ କେବେ ହେଲା?
ତ ଆଇଆଇଟିରେ ଯେତେବେଳେ ଆକ୍ଚୁଆଲି ଆମେ ପ୍ରୋଜେକ୍ଟ ସରିଲା, ରାଇଟ୍, ପ୍ରୋଜେକ୍ଟ ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ସେଠି ଜବ୍ ପାଇନଥିଲୁ, ଟିକେ ଟାଇମ୍ ଲାଗିଥିଲା। ଆଉ ସେତେବେଳେ ଆମେ ଆକ୍ଚୁଆଲି କିଛି ଜଣ ପିଲାଙ୍କୁ ମିଳିଯାଇଥିଲା, ଆମର ଜଣେ ଦୁଇ ଜଣ ସାଙ୍ଗମାନଙ୍କୁ ମିଳିଯାଇଥିଲା ଆଇଆଇଟିରେ, ସେମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ। ବଟ୍ ଆମକୁ ସେଇଠି ମିଳିନଥିଲା, ସେଠି କିଛି ପ୍ରୋଜେକ୍ଟ ନଥିଲା। ଯେଉଁଠି ଆମେ ଟ୍ରେନିଂ ପ୍ରୋଜେକ୍ଟ କରୁଥିଲୁ ଷ୍ଟାଇପେଣ୍ଡ ନେଇକରି, ସେ ପ୍ରୋଜେକ୍ଟ 6 ମାସ ସରିଲା ପରେ ତ ଆମକୁ ସେତେବେଳେ କେତେ ହେଇଥିଲା, 2000 ମସିହା, 2002 ହେବ। ତ ସେତେବେଳେ ଆମକୁ କିଛି ମିଳିନଥିଲା ଆକ୍ଚୁଆଲି ଇମିଡ଼ିଏଟଲି। ତ ଆମକୁ ଅସୁବିଧା ହେଉଥିଲା ରହିବା ପାଇଁ। ଜଣେ ଆମକୁ ସିଏ ଆମର ଯେଉଁ ପାଣି ସାର୍ ଅଛନ୍ତି, ତାଙ୍କର ଜଣେ ଚିହ୍ନା ପରିଚୟ ରିଲେଟିଭ୍ସ ଜଣେ ହେବେ, ତ ସିଏ ସିଦ୍ଧାର୍ଥ ସାର୍ ବୋଲି, ସିଏ ଆମକୁ ହେଲ୍ପ କରିଥିଲେ ସେତେବେଳେ। ସୋ ଆମକୁ ଦୁଇ ତିନି ଚାରି ଜଣ ପିଲାଙ୍କୁ ନେଇକି ଆମ ପାଖରେ ରଖିଥିଲେ। ସେତେବେଳେ ସିଏ ଏକୁଟିଆ ରହୁଥିଲେ ବମ୍ବେରେ, ତାଙ୍କ ଘର ଖାଲି ଥିଲା। ସିଏ ଷ୍ଟକ୍ ମାର୍କେଟରେ କାମ କରୁଥିଲେ ଯେତେବେଳେ ସିଏ, ତ ସିଏ କିଛି ସଫ୍ଟୱେର୍ ଡେଭଲପମେଣ୍ଟ କରିବାକୁ ଚାହୁଁଥିଲେ। ଆମେ ତାଙ୍କୁ ପ୍ରୋଜେକ୍ଟରେ ହେଲ୍ପ କରୁଥିଲୁ। ଆଉ ଯେହେତୁ ଆମେ ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡରୁ ଥିଲୁ ଆଣ୍ଡ ତ ଆମେ ତାଙ୍କୁ ଫାଇନାନ୍ସିଆଲ ମ୍ୟାଥମେଟିକ୍ସ ଉପରେ ସଫ୍ଟୱେର୍ ଡେଭଲପ୍ କରିବା ପାଇଁ ହେଲ୍ପ କରୁଥିଲୁ। ଆଉ ସିଏ ଆମକୁ ତାଙ୍କ ସଫ୍ଟୱେର୍ ଡେଭଲପ୍ କରି ବି ଆମେ ଦେଇଥିଲୁ। ତ ସିଏ ଆମକୁ ହେଲ୍ପ କରିଥିଲେ ଫେର୍ ଫାଇଣ୍ଡ ଆଉଟ୍ କରିବାରେ ଆଇଆଇଟିରେ ପ୍ରୋଜେକ୍ଟ ଗୋଟେ। ତ ପ୍ରୋଜେକ୍ଟ ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି ଆକ୍ଚୁଆଲି। ଆମେ କିଛି ଦିନ ତାଙ୍କ ଘରେ ଲିଟରାଲି ରହିଛୁ। ଗୋଟେ ଇନସିଡେଣ୍ଟ ବି ହେଇଥିଲା ମୋ ସେଥିରେ ସେତେବେଳେ ତାଙ୍କ ପାଖରେ ରହିଲା ବେଳେ, ତ ସେଇଟା କହୁଛି, ଶୁଣନ୍ତୁ। ଆକ୍ଚୁଆଲି ମେ ବି ବମ୍ବେ ଯିଏ ଫାର୍ଷ୍ଟ ଟାଇମ୍ ଯାଇଥିବେ କାହା ସାଙ୍ଗେ ହେଇପାରିଥିବ। ସେଟା ଗୋଟେ ଥିଲା, ଗୋଟେ ଅଘଟଣ ଥିଲା ମୋ ସାଙ୍ଗରେ, ବଟ୍ ସେଇଟା ହେଇଥିଲା। ମୁଁ କିଛି ଦିନ ପର୍ଯ୍ୟନ୍ତ ବହୁତ ଡରି ଯାଇଥିଲି। ତ ଆମେ ଯେତେବେଳେ ବମ୍ବେ ଥରେ ଏମିତି ମୁଁ ପୁରୀରୁ ବମ୍ବେ ଯାଇଥିଲି ଥରେ, ଘରକୁ ଆସିଥିଲି, ଫେରୁଥିଲି, ବମ୍ବେ ଯାଉଥିଲି ଥରେ। ତ ସେ ସାର୍ଙ୍କ ଘରଟା ଥିଲା ବମ୍ବେରେ ଲୋଅର ପରେଲ ବୋଲି ଗୋଟେ ଜାଗା ଅଛି, ସେ ପାଖରେ ଥିଲା ତାଙ୍କ ଘରଟା। ତାଙ୍କର ଗୋଟେ ସେ ଆପାର୍ଟମେଣ୍ଟ ତାଙ୍କର ଥିଲା। ତ ମୁଁ କୋଣାର୍କ ଏକ୍ସପ୍ରେସରେ ସେତେବେଳେ ଟ୍ରେନରେ ବମ୍ବେ ଯାଇଥାଏ। ତ ମୁଁ ଦାଦରରେ ଓହ୍ଲେଇଲି। ଓହ୍ଲେଇକିରି ଦାଦରରେ କୋଣାର୍କ ଏକ୍ସପ୍ରେସଟା ସକାଳ ପ୍ରାୟ 7 ଭୋର ଭୋର ଲାଗେ ଆକ୍ଚୁଆଲି, 3ଟା 3:30 କି 4ଟା ବେଳେ ଲାଗେ। ସେଦିନ ଟିକେ ଜଲ୍ଦି ଲାଗିଥିଲା। ତ ଆମେ ଓହ୍ଲେଇକିରି ସେଦିନ ଟ୍ରେନରେ ମୁଁ ଏକା ଥିଲି ଆକ୍ଚୁଆଲି, ମାନେ ଦୁର୍ଭାଗ୍ୟ କେହି ସାଙ୍ଗସାଥି ନଥିଲେ। ସେଇଟା ଥିଲେ ମଧ୍ୟ ମେ ବି ସେଇଟା ମୋ ସାଥିରେ ହେଇନଥାନ୍ତା। ତାପରେ ମୁଁ ବାହାରକୁ ଆସିଲି, ଜଣେ ଟ୍ୟାକ୍ସି ବାଲା ଆସି ମୋତେ ଡାକିଲେ, କହିଲେ ଆସ ଆସ, ଯିବ ନେଇଯିବ। ସେଥିପାଇଁ ମୁଁ ଆଉ କିଛି ନ କରିକି ତ ହେଇଥିଲା ସକାଳ ସକାଳ, ଶୀତ ବି ଟିକେ ଲାଗୁଥିଲା, ତ ମୁଁ ଯାଇ ବସି ପଡ଼ିଲି ଟ୍ୟାକ୍ସିରେ। ଜିନିଷପତ୍ର ନେଇ ମୋର ସେ ରଖିଦେଲା ଆକ୍ଚୁଆଲି। ମୁଁ ବସିଲି ଆଉ ମୋତେ ନେଇକରି ସେ ଚାଲିଲା ଆକ୍ଚୁଆଲି ଟ୍ୟାକ୍ସିରେ। ତ ମିଟର ଅନ୍ କରି ସେ ନର୍ମାଲି ଚାଲିଲା। ତାପରେ ଟିକେ ବାଟ ଯାଇଛି ନାଇଁ, ଗୋଟେ ସାଙ୍ଗ ତାର ଆସି ସେ ଗାଡ଼ିରେ ବସିଲା, କହିଲା ଆମେ ରାତି ତ ଛାଡ଼ି ଦେଇ ଆସିବୁ। ତ ଗଲେ, କିନ୍ତୁ ମୁଁ ତାଙ୍କ ଇଣ୍ଟେନସନ୍ ଜାଣିନଥିଲି ସେତେବେଳେ। ତ ସେମାନେ 3:30 4ଟା ରାତି ହେବ।
ରାତି ମାନେ କେତେଟା ହେଇଥିଲା ସେତେବେଳେ? ଆଚ୍ଛା, ସକାଳ 3:30 4ଟା।
ହଁ।
ତ ସେମାନେ ନେଇଗଲେ। ତ ସେମାନେ ମୋତେ ଆକ୍ଚୁଆଲି ନେଇକରି ଘର ପାଖାପାଖି ଗଲେ। ଘର ପାଖାପାଖି ଯେଉଁ ଆଡ୍ରେସ୍ ଆକ୍ଚୁଆଲି ମୁଁ ତାଙ୍କୁ ଦେଇଥିଲି, ତ ସେ ଆଡ୍ରେସ୍ ପୂର୍ବରୁ ସେମାନେ ଗାଡ଼ି ସ୍ଲୋ କରିଦେଲେ, ଗାଡ଼ି ସେଣ୍ଟ୍ରାଲ୍ ଲକ୍ କରିଦେଲେ। ସେମାନେ ଛୁରୀ ଫୁରୀ ଦେଖିଲେ ମୋତେ ଯେ ପଇସା କିଛି ନେବା ପାଇଁ, ତ ପଇସା ନେବା ପାଇଁ ଯାହା ଅଛି ପଇସା ସବୁ ଦେଇଦିଅ କରିକି। ତ ସେମାନେ ମୋତେ ଏକ୍ସପ୍ଲୋଇଟ୍ କଲେ ସେଠି। ତ ସେଇଟା ଗୋଟେ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ମୁଁ ତ ବହୁତ ଡରି ଯାଇଥିଲି ଆଉ ବଟ୍ ମୋ ପାଖେ କିଛି ପଇସା ପତ୍ର ବେଶୀ ନଥିଲା ସେତେବେଳେ।
ମୁଁ ତ ଜାଣିନି ଏ କଥାଟା, ମାନେ ମତେ କହିଲ।
ହଁ, ନାଇଁ, ଏଇଟା ଗୋଟେ ଇନସିଡେଣ୍ଟ, ମୋ ସାଙ୍ଗମାନେ ଜାଣିଛନ୍ତି ସମସ୍ତେ। ତ ବହୁତ ଡରି ଯାଇଥିଲି ମୁଁ, ମାନେ ପୁରା ମୁଁ ଥରୁଥିଲି ଯେତେବେଳେ।
ବହୁତ କଷ୍ଟ, ମାନେ ମତେ ଏଇଟା କହିଥିଲେ ବି ମୁଁ ବହୁତ ମାତ୍ରାରେ
ତ ସେମାନେ ମୁଁ ପର୍ସ ଫର୍ସ ତାଙ୍କୁ ସବୁ ଯାହା ପକେଟରେ ଥିଲା ତାଙ୍କୁ ସବୁ ଦେଇଦେଲି, କିନ୍ତୁ ମୋ ପାଖରେ ଏତେ ପଇସା ନଥିଲା। କିନ୍ତୁ ସେମାନେ ଭାରି ଫ୍ରଷ୍ଟ୍ରେଟେଡ଼ ହେଲେ, କାହିଁକିନା ମୁଁ ସେତେବେଳେ ତ ଜବ୍ ଷ୍ଟାର୍ଟ ହିଁ କରିନଥିଲି, ପଇସା ମୋ ପାଖରେ ଆସିବ କୁଆଡ଼ୁ? ପକେଟରେ ATM card ଥିଲା, ଯାହା ATMରେ ଥିବ। ମୋ ପକେଟରେ କ୍ୟାସ୍ ଥିଲା ବେଳେ ଆଟଲିଷ୍ଟ 400-500 ଟଙ୍କା ପକେଟରେ ଥିଲା। ତ ଯାହା ଥିଲା ସେମାନେ ସବୁ ନେଲେ ଆଉ ମୋର ବ୍ୟାଗ୍ ପତ୍ର ସେଇଠି ବାହାରକୁ ଫୋପାଡ଼ି ଦେଇକି ସେଇଠି ଛାଡ଼ିକି ମୋତେ ପଳେଇଲେ। ସେଇଠୁ ଟିକେ ଆଉ ଥିଲା, ମୁଁ ଫେରେ ଫୋନ୍ କଲି ସାର୍ଙ୍କୁ, ଆଉ ସାଙ୍ଗ ଗୋଟେ ଥିଲା ସେଠି ବି, ସେମାନେ ଆସିଲେ ତଳକୁ। ତାପରେ ମୁଁ ଗଲି। ମୁଁ ପୁରା ଥରୁଥାଏ ଗୋଟା ସେତେବେଳକୁ ଆକ୍ଚୁଆଲି, ମୁଁ ଜାଣିପାରୁନଥିଲି କ'ଣ କରିବି ଆକ୍ଚୁଆଲି।
ମୁଁ ଜାଣିପାରୁଛି, ମାନେ ମୁଁ ଜାଣିପାରୁଛି ଭଗବାନ, ମାନେ
ତ ଫାର୍ଷ୍ଟ ଟାଇମ୍ ମୋତେ କେମିତି କେବେ କେଉଁଠି ଏମିତି ଇନସିଡେଣ୍ଟ ହେଇନଥିଲା ମୋର ତା ଆଗରୁ। ତ ଗଲେ, ତାପରେ ଆମେ ପୋଲିସ ଫୋଲିସ କେସ୍ ବି ଦେଲୁ। ମୁଁ ତାପରେ କିଛି ବେଶୀ କିଛି ଫାଇଦା ହେଲାନି, କାହିଁକିନା ସେଠି ସେମିତିଆ ହୁଏ। ତ ଆମକୁ କହିଲେ ଯେ ତୁମେ କେୟାରଫୁଲ୍ ରହିବ, ତୁମେ ଏମିତି ଟ୍ୟାକ୍ସି ଏମିତି ଇଏରେ ବସିବନି, ଚାହିଁଲେ ଟ୍ରାଏ କରିବ ଗ୍ରୁପ୍ରେ ଆସିବା ପାଇଁ, ନହେଲେ ନାହିଁ ଏର୍ଲି ଯେଉଁ ଟ୍ରେନ୍ ଫ୍ରେନ୍ ଲାଗେ, ସେମାନେ ଆକ୍ଚୁଆଲି ବେଶୀ କିଛି ହାର୍ମ ଯଦିଓ ନ କରନ୍ତି, କିନ୍ତୁ ଏମିତି ଏକ୍ସପ୍ଲୋଇଟ୍ କରନ୍ତି ଲୋକମାନଙ୍କୁ ଆଉ କିଛି ପଇସା ନେବା ପାଇଁ ଚେଷ୍ଟା କରନ୍ତି। ଆଉ ଯଦିଓ ବହୁତ ବଡ଼ ଇନସିଡେଣ୍ଟ କିଛି ସେମିତି ହେଇନି, ବଟ୍ ଏମିତି ଇନସିଡେଣ୍ଟ ତ ହେଇଛି ଆଉ ପୋଲିସ ପାଖରେ କେସ୍ ବି ଥିଲା। ବଟ୍ ଆମ ସାର୍ ଟ୍ରାଏ କଲେ ବହୁତ ପୁସ୍ କରିକି କରିବା ପାଇଁ। କିଛି ଲୋକ ବି ଧରା ପଡ଼ିଥିଲେ, ବଟ୍ ନ ଜଣା ନାହିଁ କି ସେମାନେ ହିଁ ଆଉ କିଏ। ମୁଁ ତାଙ୍କୁ ଭଲକି ବି ଚିହ୍ନି ନଥିଲି। ସେଟା ଅନ୍ଧାର ଥିଲା ଗାଡ଼ି, ସେମାନେ ଟ୍ୟାକ୍ସି ଭିତରେ ଲାଇଟ୍ ବି ଅନ୍ କରିନଥିଲେ, ତ ମୁଁ ତାଙ୍କ ଫେସ୍ ବି ଏତେ ଭଲକି ଜାଣିପାରୁନଥିଲି। ଗାଡ଼ି ଭିତରେ ହିଁ ମୋତେ ସେମାନେ ଛୁରୀ ଫୁରୀ ଦେଖେଇଲେ। ତାପରେ ସେମାନେ ମୋତେ ଗାଡ଼ିରୁ ଜିନିଷପତ୍ର ଫୋପାଡ଼ିକି କାଢ଼ିଦେଲେ। ବଟ୍ ଏଇଟା ଗୋଟେ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା ମୋର, ସେମିତି ଏକ୍ସପିରିଏନ୍ସ କେବେ ହେଇନି ଲାଇଫ୍ରେ।
ମୁଁ ତ ମତେ କହିନ, ମୁଁ ମାନେ ଡରିଗଲି ବୋଧେ ମୁଁ ଏକୁଟିଆ ଟ୍ରାଭେଲ କଲାବେଳକୁ।
ତାପରେ ତ ନା
ଆପଣମାନେ ଏଇଟାରେ ଧ୍ୟାନ ଦେବେ ଯେତେବେଳେ ଏକୁଟିଆ ବାହାରେ ଯିବା ଆସିବା କରୁଛନ୍ତି।
ତ ହଁ, ବାହାରେ ଗଲେ କେୟାରଫୁଲ୍ ହେବେ, ପ୍ରିକସନ୍ ନେବାଟା ଭଲ, ପ୍ରିକସନ୍ ନେବାଟା ଭଲ। ବଟ୍ ଇନସିଡେଣ୍ଟ ହେଇଥିଲା ଆକ୍ଚୁଆଲି ତ।
ନହେଲେ ଟିକେ ଯଦି ରାତିରେ ଯୋଉ ଟ୍ରେନଟା ଲାଗିବ କିଛି ସମୟ ରହିଯିବ ସକାଳ ହେଲା ପର୍ଯ୍ୟନ୍ତ ସେଇ ଟ୍ରେନ ମାନେ ଷ୍ଟେସନରେ ତ ବେଶୀ କିଛି ଏତେ ଅସୁବିଧା ହବନି, କାହିଁକିନା ଲୋକ ଯିବା ଆସିବା କରୁଥିବେ। ଆଉ
ତାପରେ ସେଠି ରହିଲୁ କିଛି ଦିନ। ତାପରେ ଆମେ ଯାଉଥିଲୁ ସେଠି କିଛି ଦିନ କାମ କରୁଥିଲୁ ଯାଇକିରି, ସେ ସାର୍ଙ୍କୁ ହେଲ୍ପ କରୁଥିଲୁ ଆମେ। ସିଏ UTIରେ ଥିଲେ ସେତେବେଳେ ଯେଉଁ UTI ବ୍ୟାଙ୍କରେ ଥିଲେ ସେତେବେଳେ ଆମେ ଯାଉଥିଲୁ ତାଙ୍କ ପାଖକୁ। ତ ସେ ତାଙ୍କ ଅଫିସରେ ବି କେତେ ଦିନ କାମ କରୁଛୁ ଆମେ। ତାପରେ ଆମକୁ IITରେ ପରେ ଜବ୍ ମିଳିଲା। ତାପରେ IIT ଆମେ ଫେରି ଆସିଲୁ। ତ IITରେ ସେଠୁ ହଷ୍ଟେଲ ମିଳିଗଲା, IITରେ ରହିଲୁ ଆମେ। ତାପରେ ଆମେ ସେଥିରୁ IITରେ ଯେମିତି ରହିଗଲୁ, ପ୍ରୋଜେକ୍ଟ ମିଳିଲା କିଛି ଦିନ। ସେ ପ୍ରୋଜେକ୍ଟ ପ୍ରତି 6 ମାସରେ ଥରେ ଆମକୁ ଏକ୍ସଟେଣ୍ଡ କରିଦିଅନ୍ତି, ତ ଆମର ଚାଲୁଥାଏ ପ୍ରୋଜେକ୍ଟ। ବଟ୍ ସେଇଟା ଆମକୁ ଥିଲା ଯେ କେବେ ନା କେବେ ଆମେ ସେଇଟା ଛାଡ଼ିକିରି ବାହାର କମ୍ପାନୀମାନଙ୍କୁ ଯିବାକୁ ପଡ଼ିବ ଆମକୁ। IITରେ ପ୍ରାୟ 2 ବର୍ଷ କାମ କରିଛୁ ମୁଁ। ଏମିତି ନୁହଁ ଯେ ଚେଷ୍ଟା ଚାଲିଥିଲା ବାହାରକୁ କୌଣସି କମ୍ପାନୀରେ କେମିତି ଯେତେ ଜଲ୍ଦି ମିଳିବ ଯିବା ପାଇଁ ବାହାରକୁ, କାହିଁକିନା କମ୍ପାନୀରେ IT କମ୍ପାନୀରେ କାମ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବଟ୍ ଆମକୁ ଯେହେତୁ IITରେ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ଆମକୁ ବହୁତ ଶିଖିବାର ମାନେ ସୁବିଧା ଗୋଟେ ମିଳିଥିଲା, ତ ଆମେ ସେ ସମୟଟାକୁ ପୁରା ଉପଯୋଗ କରୁଥିଲୁ। ଆଉ ଆମେ ପୁରା ଗ୍ରୁପ୍ ସାଙ୍ଗ ଥିଲୁ। ଧୀରେ ଧୀରେ ଆମେ ସବୁ ଇଣ୍ଟରଭ୍ୟୁ ଦେବା ଷ୍ଟାର୍ଟ କଲୁ ଆଉ ଜଣେ ଜଣେ ହେଇକିରି ସାଙ୍ଗ ସେମାନଙ୍କୁ ବିଭିନ୍ନ ଜାଗାରେ ମିଳିଲା ସବୁ। ସେତେବେଳେ ସବୁ ୱାକିଂ ହୁଏ ନର୍ମାଲି ଆମର TCS ହଉ କିମ୍ବା ସେତେବେଳେ ପଟନି ଥିଲା, PC ଆଉ ଇନଫୋସିସ୍ ଆଉ ବିଭିନ୍ନ କମ୍ପାନୀରେ ସବୁ ୱାକିଂ ହୁଏ ସବୁ, ଏମ୍ଫାସିସ୍। ସୋ ଧୀରେ ଧୀରେ ପିଲା ସବୁ ଆମର ସାଙ୍ଗମାନେ ସବୁ ପାଇବାକୁ ଲାଗିଲେ ଆଣ୍ଡ ଆମେ ଇଣ୍ଟରଭ୍ୟୁ ଦେଉଥିଲୁ। ବଟ୍ ସେଇ ସମୟଟା ବହୁତ ମାନେ ଷ୍ଟ୍ରଗଲ୍ ବହୁତ ଥିଲା, କାହିଁକିନା ଆମେ
ମାନେ ୱାକିଂ ଯାଉଥିଲୁ ଏମିତି ସକାଳୁ ଯୋଉ ଯାଇକି ଏମିତି ବସିଥାନ୍ତି ଶହ ଶହ ପିଲା, ମୁଁ ଦେଖିଛି ସେଇଟା।
ହଁ, ଗୋଟେ ଗୋଟେ ଦିନ ଯାଇ, ହଁ, ଯାଇକିରି ବସିବୁ, ଲାଇନ୍ରେ ବସିବୁ, ତାପରେ ରିଟିନ୍ ଟେଷ୍ଟ ହେବ, ତାପରେ ଯଦି ରିଟିନ୍ ଠିକ୍ ପାସ୍ କଲ ତାପରେ ଭାଇବା ହେବ। ସବୁଠୁ ବେଶୀ ହେଲା ୱେଟିଂ, ୱେଟ୍ କରିବ। ଏମିତି ଏମିତି ଜାଗାରେ ସବୁ କରୁଥିଲେ, ସ୍କୁଲ ଫୁଲରେ ଏମିତି ସବୁ ଜାଗାରେ ୱାକିଂ ହୁଏ। ଖାଇବା ପିଇବା ଟିକେ ଅସୁବିଧା ହୁଏ ସେଠି ସବୁ। କେମିତି କ'ଣ ଟିକେ ଖାଇକିରି ବିସ୍କୁଟ ଫିସ୍କୁଟ ଖାଇ କ'ଣ ଖାଇ ଟିକେ ରହି ଦିନ ସାରା କେମିତି ୱାକିଂ କରି ଆସୁଥିଲୁ। କିଏ କେତେବେଳେ ଜଣେ ଜଣେ ସାଙ୍ଗ କେତେବେଳେ ପାଉଥିଲେ, କେତେବେଳେ କେହି କିଛି ପାଉନଥିଲେ, ଏମିତି ନିରାଶ ହେଇ ଫେରୁଥିଲୁ। ତ ସେ ସମୟଟା ଏମିତି କଟୁଥିଲା। ଫେରେ ତ ଆମର ଧୀରେ ଧୀରେ ବହୁତ ସାଙ୍ଗମାନଙ୍କୁ ମିଳିବା ଷ୍ଟାର୍ଟ ହେଇଗଲା। ସେମାନେ ଜବ୍ ପାଇକିରି ଧୀରେ ଧୀରେ ଚାଲିଲେ ସବୁ, ସେଟ୍ ହେଇଗଲେ ସବୁ। କିଏ TCS join କଲା, କିଏ ସେତେବେଳେ ପଟନି ଜଏନ୍ କଲା, କିଏ କ୍ୟାପଜେମିନାଇ, ସବୁ ଡିଫରେଣ୍ଟ କମ୍ପାନୀ ସବୁ ଜଏନ୍ କଲେ slowly slowly as a trainee. ତ ସମସ୍ତଙ୍କୁ ପ୍ରାୟ ସେତେବେଳେ ମିଳୁଥିଲା, ସେତେବେଳେ 10-12 ହଜାର, 15,000 ଅପ୍ ଟୁ ସାଲାରୀ ପ୍ରାୟ ମିଳୁଥିଲା ଆମର ସେତେବେଳେ ଟାଇମ୍ରେ, ପ୍ରାୟ ସବୁ ଷ୍ଟାର୍ଟିଂ ଜବ୍ ପାଇଁ ଥିଲା। ତ ଧୀରେ ଧୀରେ ଆମେ ମୋତେ ଫାର୍ଷ୍ଟ ଆକ୍ଚୁଆଲି ବ୍ରେକ୍ ମିଳିଲା ଆକ୍ଚୁଆଲି ଗୋଟେ ଛୋଟ କମ୍ପାନୀ, IITian ଜଣେ ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲା।
ଆମ୍ବ୍ରୋସିଆ ବୋଲି। ତ ସେଠି ମୋତେ ଚାନ୍ସ ମିଳିଲା ଆକ୍ଚୁଆଲି ଜବ୍ କରିବା ପାଇଁ। ସେଟା ଗୋଟେ ଛୋଟ କମ୍ପାନୀ, ବହୁତ କମ୍ ଏମ୍ପ୍ଲୟି ଥାଏ job company, but it's very memorable experience ସେଇଟା, କାହିଁକିନା ଛୋଟ କମ୍ପାନୀ ଥିଲା, ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଭଳିଆ ରହୁଥିଲେ, ସେଟା ଗୋଟେ ଅଲଗା ମାହୋଲ ଥିଲା ସେଠି।
ସବୁ ମାନେ ଯାହା ଗୋଟେ ହବ, ଗୋଟେ ପର୍ବପର୍ବାଣୀ ହେଲା କି କ'ଣ ହେଲା, ସବୁ ମିଠା ପିଠା ଆଣି ସବୁ କରିବେ।
ହଁ, ତ ହଁ, କାମ କରୁଥିଲୁ। କାମ ଯଦି ଥିବ ଦରକାର ପଡ଼ିଲେ ଆମେ ରାତି 12ଟା ପର୍ଯ୍ୟନ୍ତ ବସି କାମ କରୁଥିଲୁ, ଫେର କାମ ସରିଲେ ଫେର ପାର୍ଟି ବି କରୁଥିଲୁ। ତ ଏଇ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା, କାହିଁକିନା ଯେଉଁଠି ଦେଖିବ ତମ କମ୍ପାନୀ ଡାଇରେକ୍ଟର ଆଉ ତମର ଲିଡ୍ ସମସ୍ତଙ୍କ ସାଙ୍ଗେ ଏକାଠି ବସିକି କାମ କରୁଥିବେ, କାରଣ ଛୋଟ କମ୍ପାନୀରେ ସେମିତି ସବୁ ହୁଏ। ତ ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ତ ମୁଁ ସେ କମ୍ପାନୀରେ ପ୍ରାୟ 10 ମାସ କାମ କରିଛି। ତ ସେ କମ୍ପାନୀରେ ମୁଁ କାମ କରୁଥିଲି ଯେତେବେଳେ ପ୍ରାୟ ପ୍ରୋଜେକ୍ଟ ଏକ୍ସପିରିଏନ୍ସ ହେଇଗଲା, ତ ଟିକେ ମାନେ ହୋଲ୍ଡ ଆସିଲା ଯେ କନଫିଡେନ୍ସ ବଢ଼ିଲା ଯେ ହଁ, ଏବେ ବଡ଼ କମ୍ପାନୀକୁ ଯାଇପାରିବି, କାରଣ ଆଇଆଇଟିରୁ ମେ ବି ସେଇଟା ହେଉନଥିଲା, ସେ କନଫିଡେନ୍ସଟା ଏତେ ଭଲ ଆସୁନଥିଲା। ତ ସେଠି ଆମେ ଥିଲୁ। ତାପରେ ଦିନେ ହଠାତ୍ ଗୋଟେ ଏମିତି ହେଲା, ଇନସିଡେଣ୍ଟ ହେଲା ହଠାତ୍। ମୁଁ ଜାଣିନଥିଲି ମୋତେ ଆଉ ଗୋଟେ କମ୍ପାନୀ ମୁଁ ଜବ୍ ମିଳିଯିବ, କାହିଁକିନା ମୁଁ ଭାବିନଥିଲି ସେ କମ୍ପାନୀ ଏତେ ଜଲ୍ଦି ଛାଡ଼ିବି ବୋଲି। ପ୍ରାୟ 10 ମାସ ସେ କମ୍ପାନୀ ମୁଁ କାମ କରିଛି। ଦିନେ ଏମିତି ଆମେ ବସି କାମ କରୁଛୁ, କାରଣ ସେତେବେଳେ ଶନିବାର ବି ଆମେ ଅଫିସ୍ କରୁଥିଲୁ। ମୋର ମନେ ଅଛି, ଶନିବାର ପ୍ରାୟ ହାଫ୍ ଡେ ହୁଏ, ନହେଲେ ଫୁଲ୍ ଡେ, ଡିପେଣ୍ଡସ୍ କେତେ କାମ ଆମର ଥାଏ। ତ ଏମିତି ଆମେ କାମ କରୁଥିଲୁ ବସିକି। ତ ଆଉ ଦୁଇ ଜଣ ସାଙ୍ଗ ସେମିତି ଆସିଲେ। ସେମାନେ ଜଣେ ସେଥିରୁ ଆଇଆଇଟିରେ ସେ ପର୍ଯ୍ୟନ୍ତ ଥାଏ, ଆଉ ଜଣେ ସାଙ୍ଗ ବାହାରେ ଥିଲା, ବାହାରେ ଜବ୍ ଟ୍ରାଏ କରୁଥିଲା। ତ ସେମାନେ ମୋତେ ଫୋନ୍ କଲେ, ଆଚ୍ଛା, ଏମ୍ଫାସିସ୍ରେ ୱାକିଂ ହେଉଛି, ଚାଲ ଯିବୁ ଚାଲ। ମୁଁ କହିଲି, ଆରେ ମୋର ତ ରିଜ୍ୟୁମ୍ ବି ନାହିଁ। ତ ପ୍ରିଣ୍ଟ କରିଦେ ରିଜ୍ୟୁମ୍, ପ୍ରିଣ୍ଟ କରି ଚାଲ ଯିବା, ବୁଲିକି ଆସିବା, ଦେଖିବା। ଆଉ ଏମିତି ତ ହେଉଛି, ଯଦି ହବ ହବ, ନହେଲେ ନାହିଁ, ଯିବା ବୁଲିକି ଆସିବା, ନହେଲେ କାହିଁ ଗୋଟେ ଅପରଚ୍ୟୁନିଟି ଛାଡ଼ିବା। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ଆମେ ସେଠି ପ୍ରାୟ 12ଟା ଯାଏଁ ପ୍ରାୟ ସେଠି କମ୍ପାନୀରେ ଥିଲୁ, ମୁଁ କାମ କରୁଥିଲି ସେଠି ମୁଁ। ତାପରେ ଆମେ କ'ଣ କଲୁ ନା ଯାଇକିରି ଗୋଟେ ରିଜ୍ୟୁମ୍ଟା, ତ ଅଫିସରେ କ'ଣ ରିଜ୍ୟୁମ୍ଟା ପ୍ରିଣ୍ଟ କରିପାରିବିନି, ଦେଖିବେ ରିଜ୍ୟୁମ୍ କାହିଁ ପ୍ରିଣ୍ଟ କରୁଛୁ, କୁଆଡ଼େ ଯାଉଛି ଇଣ୍ଟରଭ୍ୟୁ ପାଇଁ। ତ ଆମେ ଆସି ଗୋଟେ ସାଇବର କେଫ୍ରେ ରିଜ୍ୟୁମ୍ଟେ ପ୍ରିଣ୍ଟ ଆଉଟ୍ କଲୁ। ପ୍ରିଣ୍ଟ ଆଉଟ୍ କରିକିରି ତାପରେ ଆମେ ଚାଲିଲୁ। ତ ଆମେ ଚାଲିଲୁ, ଯାଇକିରି ପହଞ୍ଚିଲୁ। ଏମ୍ଫାସିସ୍ରେ ହେଉଥିଲା ଯେତେବେଳେ, ବମ୍ବେରେ ଯଦି କିଏ ଥିବେ ଜାଣିଥିବେ, ଯେତେବେଳେ ଆକ୍ଚୁଆଲି ଏମ୍ଫାସିସ୍ଟା ଅଫିସ୍ ଥିଲା ମରୋଲ ନାକା ବୋଲି ଜାଗା ଅଛି, ତ ସେଠି ଆକ୍ଚୁଆଲି।
ବମ୍ବେରେ କିଏ କିଏ ସବୁ ଏବେ ଅଛନ୍ତି, ବମ୍ବେରୁ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ।
ତ ସେଠି ଅଫିସଟା ଆମେ ସେଥିରୁ ଗଲୁ, ସେଠି ଅଫିସରେ ହିଁ ୱାକିଂ ହେଉଥିଲା। ତ ସେଠି ଯାଇ ୱାକିଂ ଦେଲୁ, ତାଙ୍କର ଗୋଟେ କ'ଣ ଟେଷ୍ଟ କଲେ, ତାପରେ ଇଣ୍ଟରଭ୍ୟୁ ହେଲା। ଆଉ ମୋର ମନେ ଅଛି କାଲି ଭଳିଆ ସବୁ। ଆକ୍ଚୁଆଲି ଯିଏ ମୋର ଇଣ୍ଟରଭ୍ୟୁ କରିଥିଲା ତା ନାଁ ବି ମନେ ଅଛି। ସେ ବହୁତ ପଛରେ ମୋର କନେକ୍ଟେଡ଼ ଅଛି ସେମାନଙ୍କ ସହିତ ସବୁ। ବଟ୍ ସେତେବେଳେ ମାନେ ସବୁ କିଛି ହଠାତ୍ ହେଲା, ମାନେ ଜଷ୍ଟ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ଜିନିଷ ହେଲା ଆକ୍ଚୁଆଲି। ବେଶୀ ବହୁତ ଭିଡ଼ ନଥିଲା। ତ ଆମେ ସବୁ ଯାଇଥିଲୁ, ଇଣ୍ଟରଭ୍ୟୁ ହେଲା, ସମସ୍ତେ ଇଣ୍ଟରଭ୍ୟୁ ଦେଲୁ ଆମେ। ତ ମୋର ହେଇଗଲା ଆକ୍ଚୁଆଲି। ତ ମୁଁ ଜାଣିନି, ମୁଁ ସେଇଠି ସେମାନେ କହିଦେଲେ ଆକ୍ଚୁଆଲି, କହିକିରି ମାନେ you can believe କି ମୋତେ ସେଠି 2 ଘଣ୍ଟା ଭିତରେ ମୋର ଇଣ୍ଟରଭ୍ୟୁ ହେଇ ମୋତେ ଅଫର୍ ଲେଟର୍ ବି ମିଳିଗଲା ସେଠି। ତ ଅଫର୍ ଲେଟର୍ ମିଳିଗଲା। ଆଉ ମାନେ ମୋର କିଛି ପ୍ଲାନ୍ ନଥିଲା ଯେ ମୁଁ ଚେଞ୍ଜ କରିବି ଆଉ ଛାଡ଼ିବି, ହଠାତ୍ ସବୁ ଜିନିଷ ହେଇଗଲା। ତ ସେତେବେଳକୁ ଜମା ଏଇ ଯେଉଁ ନୂଆ କମ୍ପାନୀଟାରେ 10 ମାସ କାମ କରିଥାଏ ମୁଁ। ତ ବହୁତ ଖୁସି ଲାଗିଲା। ସମସ୍ତ ସାଙ୍ଗମାନେ ଏଇ କଲେ, କଂଗ୍ରାଚୁଲେସନ୍ କଲେ, ତାପରେ ମିଶିକି ସବୁ ଆସିଲୁ ଘରକୁ। ଆକ୍ଚୁଆଲି ଯେଉଁମାନେ ସବୁ ମୋ ସାଙ୍ଗେ ଡାକିକି ନେଇଥିଲେ ମୋତେ, ସେମାନଙ୍କର ହେଲାନି, ମୋର ହେଇଗଲା ସେତେବେଳେ ସେଠି।
ଓହୋ, ମାନେ ସେଇଟା ଗୋଟେ ମାନେ
ତ ଏମିତି ହେଇଗଲା ସିଚୁଏସନ୍। ମୁଁ ବି ଏତେ ପ୍ରିପେୟାର ବି ନଥିଲି, କିଛି ନାହିଁ, ଏମିତି ଯାଇଥିଲୁ। ବଟ୍ ମେ ବି
ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଆଗରେ ଆଉ
ହଁ, ଭଗବାନଙ୍କ ଇଚ୍ଛା, ସବୁ ସଂଯୋଗ ଆକ୍ଚୁଆଲି। ତ ହେଇଗଲା। ତାପରେ ସେଥିରୁ ଆସିଲୁ। ତାପରେ ସେଥିରୁ ମୋ କମ୍ପାନୀ ଏଠି ରିଜାଇନ୍ କଲି। ଏଠି ସେମାନେ ଦୁଃଖ ହେଲା ଆକ୍ଚୁଆଲି, because ମୁଁ ବେଶୀ ଦିନ ଜଏନ୍ କରିନଥିଲି। ବଟ୍ ଏନିୱେ ସେମାନେ ମୋତେ ଭଲରେ ଛାଡ଼ିଲେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଏମ୍ଫାସିସ୍ ଯାଇ ଜଏନ୍ କଲି। ତ 2004ରୁ ମୁଁ ଏମ୍ଫାସିସ୍ରେ ଜବ୍ କଲି ଆକ୍ଚୁଆଲି। ତ ଏମ୍ଫାସିସ୍ରେ ଜବ୍ କଲା ପରେ ତାପରେ ପ୍ରାୟ ୟୁଏସ୍ ପ୍ରୋଜେକ୍ଟରେ ଥାଏ, ସବୁବେଳେ ରହେ। ତ ଧୀରେ ଧୀରେ ମୋର ଅନ୍ୟ ସାଙ୍ଗମାନେ ଆକ୍ଚୁଆଲି ସେତେବେଳେ ଆଉ ଦୁଇଟା ସାଙ୍ଗ, ଜଣେ ସାଙ୍ଗ ମୋର ୟୁକେ ଗଲା ଆକ୍ଚୁଆଲି, ରବି ବୋଲି ଗୋଟେ ସାଙ୍ଗ, ସେ ୟୁକେ ଗଲା। ତାପରେ ଆଉ ଗୋଟେ ନିରଞ୍ଜନ ବୋଲି ସାଙ୍ଗ, ସିଏ ବି ବାହାରକୁ ଗଲା ଆକ୍ଚୁଆଲି। ତ ଏମିତି ଧୀରେ ଧୀରେ ବାହାରକୁ ଯାଉଥିଲେ। ତ ବାହାରକୁ ଯିବାର ଧୀରେ ଧୀରେ ମନରେ ଇଚ୍ଛା ଆସୁଥିଲା, ତ କେବେ କମ୍ପାନୀ ଭିସା କରିବ, କେବେ ଆମେ ବାହାରକୁ ଯିବାର ଚାନ୍ସ ମିଳିବ। କାହିଁକିନା ସମସ୍ତଙ୍କର ଆଇଟିରେ ଏବେ ବହୁତ କମନ୍ ହେଇଗଲାଣି, ବାହାରେ ତ ପ୍ରାୟ ଯାଉଛନ୍ତି, ମାନେ ଚଏସ୍ ହେଇଗଲାଣି। ସେତେବେଳେ କିନ୍ତୁ ଗୋଟେ IT company job କରିବୁ ମାନେ କେବେ ଗୋଟେ ବାହାରକୁ ନ ଗଲେ ଗୋଟେ ଭଲ ଲାଗିବନି, ଏମିତି ଗୋଟେ ଏକ୍ସପୋଜର୍ ମିଳିବନି, ଗୋଟେ ଥାଏ ଗୋଟେ ସେଇଟା ଗୋଟେ
ମାନେ ଗୋଟେ ନୂଆ ନୂଆ ଜିନିଷ, ଗୋଟେ ନୂଆ ଜିନିଷ ଦେଖିବା ଆଉ ଗୋଟେ ଜାଗାକୁ ଯାଇକି ଦେଖିବା ଗୋଟେ ଜିନିଷ, ସେଇଟା ଗୋଟେ ଲାଗେ
ହଁ, ତ କିଛି ନଥିଲା। ହଁ, ଆଉ ତାହେଲେ ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ, କୋଉଠି ଗୋଟେ ଗାଁରୁ ଆସି କେମିତି କ'ଣ ପାଠ ପଢ଼ି ଏଠି ଆସି ପହଞ୍ଚି ତାପରେ ଗୋଟେ ବାହାର ଅପରଚ୍ୟୁନିଟି ଯିବାଟା। ଆଡ଼େ ଯେତିକି ମାନେ ଲାଗୁଥାଏ ଆମେ ବାହାରକୁ ଯିବା, ସେତିକି ମନରେ ବି ଭୟ ଟିକେ ସୃଷ୍ଟି ହେଉଥାଏ ଯେ ଆଚ୍ଛା, ବାହାରକୁ ଯାଇ କେମିତି ବାହାର ଲୋକମାନଙ୍କ ସହିତ କାମ କରିବା, ମିଳିମିଶି ଚଳିବା, କ'ଣ କରିବା, ସେଇଟା ଗୋଟେ ମନରେ ସବୁବେଳେ ଗୋଟେ ମାନେ ଥାଏ।
ଦ୍ୱନ୍ଦ୍ୱ।
ହଁ, ଥାଏ ଗୋଟେ ଆକ୍ଚୁଆଲି। ତ ମୋର ଆକ୍ଚୁଆଲି 2005ରେ ଫାଷ୍ଟ ୟୁଏସ୍ ପାଇଁ ଭିସା ଲାଗିଲା। ତ ଭିସା ହେଲା ମୋର 2005ରେ। ତ 2005ରେ ଭିସା ହେଲା, ବଟ୍ ସେତେବେଳେ ଗୋଟେ ପ୍ରୋଜେକ୍ଟ ପାଇଁ ସିଲେକ୍ଟ ବି ହେଇଥିଲି, କିନ୍ତୁ ସେ ପ୍ରୋଜେକ୍ଟଟା କ୍ୟାନସଲ୍ ହେଇଗଲା, କେମିତି କ'ଣ ହେଲା, ଆଉ ୱାର୍କଆଉଟ୍ ହେଲାନି। ତ ମୋର ଦୁଇ ତିନିଟା ପ୍ରୋଜେକ୍ଟ ପାଇଁ ମୁଁ ସିଲେକ୍ସନ୍ ହେଇଥିଲି, କେଉଁଥିରେ ମୁଁ ଆସିପାରିଲିନି। ମୋ ଭିଜା କିନ୍ତୁ ଷ୍ଟାମ୍ପ ହେଇ ମୁଁ ଥାଏ, ମାନେ ରେଡ଼ି ଟୁ ଟ୍ରାଭେଲ୍, କିନ୍ତୁ ମୋର କେଉଁଠି ପ୍ରୋଜେକ୍ଟରେ ସେଟ୍ ହେଇପାରୁନଥାଏ। ତ ଯେଉଁ ପ୍ରୋଜେକ୍ଟରେ ମୋର ଇଣ୍ଟରଭ୍ୟୁ ସିଲେକ୍ଟ ହେଇଥିଲି, ତାପରେ ସେ ପ୍ରୋଜେକ୍ଟ କ୍ୟାନସଲ୍ ହେଇଗଲା। ତ ମୁଁ ଆସିଥିଲି ଆକ୍ଚୁଆଲି ମେ ବି ହ୍ୟୁଷ୍ଟନ୍ ଆସିଥାନ୍ତି ସେତେବେଳେ, US Houston location ପାଇଁ ମୋର ପ୍ରୋଜେକ୍ଟ ଠିକ୍ ହେଇଥିଲା, କିନ୍ତୁ ହେଇପାରିଲାନି। ତ ଏମିତି ହେଇକିରି ତାପରେ ପରେ ପ୍ରୋଜେକ୍ଟ ମୋର ସେଠି ବି ଚେଞ୍ଜ ହେଉଥାଏ। ଆଉ ଆମେ ବମ୍ବେରେ ମୁଁ ରହୁଥାଏ। ତାପରେ ସେତେବେଳେ ମୁଁ ଘର ନେଇଯାଇଥାଏ ଗୋଟେ ରେଣ୍ଟ ନେଇକି, ଆମେ ବାହାରେ ରହୁଥାଉ। ଆଉ ଗୋଟେ ଦୁଇ ଜଣ ସାଙ୍ଗ ସାଥିରେ ଆମେ ରହୁଥିଲୁ। ମୋ ସାନ ଭାଇଟା ବି ସେତେବେଳେ ଆସିଯାଇଥାଏ ଆକ୍ଚୁଆଲି। ସାନ ଭାଇ ଯେଉଁ ମୋର ଇମିଡ଼ିଏଟ୍ ସାନ ଭାଇ, ଆକ୍ଚୁଆଲି ସେ MBA କରିବା ପାଇଁ ସେ ଆସି ବମ୍ବେରେ ରହିକି ମୋ ପାଖରେ ରହି MBA କରୁଥାଏ ସେତେବେଳେ।
MBA କରିବା ପାଇଁ।
ତ ସେତେବେଳେ ଏମିତି ସବୁ ଚାଲିଥିଲା ମାହୋଲ। ଆଉ ସେତେବେଳେ ମୁଁ ଆମ ପୁରୀରେ ବି ସେତିକି ସମୟରେ ଗୋଟେ ଘର ବି କିଣିଥିଲି ସେତେବେଳେ ଆକ୍ଚୁଆଲି। ତ ଆମେ ପୂର୍ବରୁ କ୍ୱାର୍ଟର ରହୁଥିଲୁ। ତ କ୍ୱାର୍ଟର ରହିକିରି ବାପା ଅଲମୋଷ୍ଟ ରିଟାୟାର୍ଡ଼ ହେବା ସମୟ ଆସିଯାଇଥିଲା। ତ ଭାବୁଥିଲୁ, ଆଚ୍ଛା, ପୁରୀରେ ପର୍ଯ୍ୟନ୍ତ କିଛି ଘର ଫର ତିଆରି ହେଇପାରିନି। ତ ସେଇଥିପାଇଁ ଗୋଟେ ଫାର୍ଷ୍ଟ ଟାଇମ୍, ସୋ ମୁଁ ସେତେବେଳେ ରହିବା ଭିତରେ ଘର ଗୋଟେ କିଣା ହେଲା ପୁରୀରେ। ଆଉ ଆମେ ସେଥିରୁ ସିଦ୍ଧମହାବୀର ପାଖେ ଘର କିଣିକିରି ଆମେ ପୋଲିସ ଲାଇନ୍ ଆକ୍ଚୁଆଲି ରହୁଥିଲୁ, ପୋଲିସ ଲାଇନ୍ରେ ଘରେ ଫ୍ୟାମିଲି ରହୁଥିଲେ। ତ ପୋଲିସ ଲାଇନ୍ରୁ ମୁଭ୍ ହେଇଗଲୁ ଆମେ ସିଦ୍ଧମହାବୀର ପାଖ ଏରିଆକୁ। ଆଉ ସେଠି ଆମେ ସେଠି ଘରଟା କିଣିଲା ପରେ ସମସ୍ତେ ଆମର ମୁଭ୍ ହେଇଗଲେ। ଆଉ ବାପା ବି ସେଇଠି ସମସ୍ତେ ମୁଭ୍ ହେଇଗଲେ, ସେଠି ରହିଲେ ସମସ୍ତେ। ତାପରେ ତ ସେଇ ସମୟ ଭିତରେ ସବୁ ହେଇଥିଲା। ଏପଟେ ମୁଁ ଚାହୁଁଥିଲି ହୋମ୍ ଲୋନ୍ ଫୋମ୍ ଲୋନ୍ ହେଇଯାଇଥିଲା, ମୁଁ ଚାହୁଁଥିଲି ଅନ୍ ସାଇଡ଼୍ ଯାଏ କିଛି ସେ ଫାଇନାନ୍ସିଆଲ୍ ସିଚୁଏସନ୍ ଥୋଡ଼ା ବେଟର୍ ହେବ ଆକ୍ଚୁଆଲି ଭାବୁଥିଲି, କାହିଁକିନା ମୁଁ ହୋମ୍ ଲୋନ୍ କରିଥିଲି ଯେତେବେଳେ। ତାପରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ଆଉ US ପାଇଁ କିଛି ମିଳିଲାନି। ତ ମୋତେ ସେଥିରୁ ଅପରଚ୍ୟୁନିଟି ମିଳିଲା, UK ପାଇଁ ମିଳିଲା ଅପରଚ୍ୟୁନିଟି ଫାର୍ଷ୍ଟ।
ଆଚ୍ଛା।
ତ UK ପାଇଁ ଟ୍ରାଭେଲ୍ ଅପରଚ୍ୟୁନିଟି ମିଳିଲା। ସେତେବେଳେ ଗୋଟେ ପ୍ରୋଜେକ୍ଟ ଚାଲିଥିଲା। ତାପରେ ପ୍ରୋଜେକ୍ଟ ଚାଲିଥିଲା ୟୁକେରେ ଆକ୍ଚୁଆଲି, ମାଞ୍ଚେଷ୍ଟର ଏରିଆରେ ଆକ୍ଚୁଆଲି ପ୍ରୋଜେକ୍ଟ ଥିଲା। ତ ମୁଁ ଫାଷ୍ଟ ଟ୍ରାଭେଲ୍ କଲି, ମାନେ ପାଇଲି ଅପରଚ୍ୟୁନିଟି ଟ୍ରାଭେଲ୍ କରିବା ପାଇଁ ମାଞ୍ଚେଷ୍ଟର, UK। ତ ସେଇଟା ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ତାପରେ ଏଥିରୁ ମାନେ ଏକ୍ସାଇଟମେଣ୍ଟ ବହୁତ ଥିଲା ଆକ୍ଚୁଆଲି, ବହୁତ ବହୁତ ଥିଲା ଆକ୍ଚୁଆଲି।
ତାପରେ ସବୁ ଜିନିଷ ପତ୍ର କିଣାକିଣି, ମାନେ ଜ୍ୟାକେଟ କୋଟ୍, କାହିଁକିନା ବହୁତ ଥଣ୍ଡା,
ହଁ, କାହିଁକିନା ୟୁକେଟା ଥଣ୍ଡା ଥଣ୍ଡା ଏରିଆ ଥିଲା, ଥଣ୍ଡା ଏରିଆ ଥିଲା। ତାପରେ ୟୁକେରେ ବି ଟିକେ କଲଚର ଅଲଗା। ସବୁ ବ୍ୟାଙ୍କ ଏସବୁ ଜିନିଷରେ ସେମାନେ ସବୁ ଡ୍ରେସ୍ କୋଡ଼୍ ବହୁତ ଫଲୋ କରନ୍ତି। You need to wear tie, tie ପିନ୍ଧିବାକୁ ପଡ଼ିବ, ଦରକାର ପଡ଼ିଲେ ସୁଟ୍ ପିନ୍ଧିବାକୁ ପଡ଼ିବ, ସବୁ ଜିନିଷ ଥାଏ।
ମାନେ ଆଇରନ୍ ଫାଇରନ୍ କରି।
ଆମେ ସବୁ ୟୁଜ୍ ଟୁ ନଥିଲୁ। ଆମର ତ ମାନେ ଏଠି ତ ଯେଉଁ ଏମ୍ଫାସିସ୍ରେ ଥିଲୁ ଆମେ, ସେଠି ବହୁତ କାଜୁଆଲ୍ ସେମାନେ, ସେମାନଙ୍କର କିଛି ଫୋର୍ସଫୁଲି I think Infosys ଅନ୍ୟ କମ୍ପାନୀ ଗୁଡ଼ା ଟିକେ ଫୋର୍ସଫୁଲି ସେମାନେ ଡ୍ରେସ୍ କୋଡ଼୍ ରଖନ୍ତି। ଏମ୍ଫାସିସ୍ରେ ଏତେ ନଥିଲା ଆକ୍ଚୁଆଲି। ଆମେ ବହୁତ କାଜୁଆଲ୍ ଥାଉ ଜିନ୍ସ ଟି ସାର୍ଟରେ।
ଆଚ୍ଛା, ତାହେଲେ ସେଇଟା ତମର ପ୍ରଥମ ଫ୍ଲାଇଟ୍ ଏକ୍ସପିରିଏନ୍ସ ନା ଆଗରୁ ଫ୍ଲାଇଟ୍ରେ ମାନେ
ନା, ଡୋମେଷ୍ଟିକ୍ ଫ୍ଲାଇଟ୍ରେ ବସିଛି। ମୁଁ ଘରକୁ ଆସିଛି, ଭୁବନେଶ୍ୱର ଆସିଥିଲି ଥରେ ଦୁଇଥର। ତାପରେ ଏମ୍ଫାସିସ୍ରେ ଜବ୍ କଲାବେଳେ ଆମେ ସବୁ ୱାକିଂ କରିବା ପାଇଁ କି କମ୍ପାନୀ ୱାର୍କ କରିବା ପାଇଁ ବି ଆମେ ଯାଉ କେବେ ଡେଲି।
କେତେ ଟଙ୍କା ଥିଲା ସେତେବେଳେ ଫ୍ଲାଇଟ୍ ଚାର୍ଜ?
ଆଉ ମୁଁ ବାଙ୍ଗାଲୋର ଯାଇଛି।
ମୁଁ କେବେ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ବସିନଥିଲି ଆଗରୁ।
ଡେଲି ବାଙ୍ଗାଲୋର ମୁଁ ଯାଇଛି ଆକ୍ଚୁଆଲି ଫ୍ଲାଇଟ୍ରେ ବି, ଅଫିସରେ ବି, ମାନେ ଅଫିସ୍ କନଫରେନ୍ସ ପାଇଁ କି ଆମର ଏସବୁ ପାଇଁ ବି ସେମାନେ ଅଫିସରେ ମୋତେ ପଠେଇଥିଲେ, ମୁଁ ଯାଇଛି।
ଆଚ୍ଛା, କାହିଁକିନା ସେତେବେଳେ ବହୁତ ଅଧିକା ଥିଲା ଫ୍ଲାଇଟ୍ ଚାର୍ଜେସ୍, ନାଇଁ କି?
ହଁ, 5000, 5500। ତମେ ଟିକେଟ୍ ଆଗରୁ କରିଥିବ, 5500 ଆଗରୁ ପଡ଼ୁଥିଲା, ଅଦରୱାଇଜ୍ ଆଉ ହଁ, ମାନେ ଏଇ ଯେଉଁ ଏୟାର ଇଣ୍ଡିଆ ଫେୟାର ଇଣ୍ଡିଆ ପ୍ରାଇସ୍ ଗୁଡ଼ା ବହୁତ ଅଧିକା, ତ 10,000।
ମୁଁ ତ ଦେଖିଛି 10,000, 12,000। ହଁ, ତାହେଲେ ଯେତେବେଳେ ଗଲ, ମାନେ ବିଦେଶ ଯାତ୍ରାଟା ତମର ମାନେ ଠିକ ଠାକ ରହିଲା, ସେଥିରେ କିଛି ହେଇନି?
ହଁ, ମାନେ ଗୋଟେ ଆଇଡ଼ିଆ ଥିଲା। ତାପରେ ଯିବା ପୂର୍ବରୁ ଯିଏ ଯିଏ ଆଗରୁ ଯାଇଛନ୍ତି, କ'ଣ ସେଠି ଦରକାର, କ'ଣ ନାହିଁ, କ'ଣ ନେଇକି ଯିବାକୁ ପଡ଼ିବ, କ'ଣ ନାହିଁ, ସବୁ ପ୍ରକାର ମାନେ ପ୍ରି ପ୍ଲାନିଂ ହେଇଥିଲା। ତ ଏଇ ଚାଲିଲୁ।
ତାହେଲେ ପ୍ରେସର କୁକରଟା ଯାଇଥିଲା ନା ନାଇଁ ତମ ସହିତ?
ହଁ, ନିହାତି ରୋଷେଇବାସ ଜିନିଷ ଯାଇଥିଲା।
ପ୍ରେସର କୁକରଟା ସବୁଠୁ ବଡ଼ କଥା କଣ କହିଲେ, ୟାଙ୍କୁ ପିଜା ବର୍ଗର ଖାଇକି ରହିପାରିବେନି ବିଲକୁଲ, ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ, ମାନେ ଭାତ ଡାଲମାଟା ଯେମିତି ହେଲେ ଦରକାର, ଆଉ ଆଟଲିଷ୍ଟ ତ ଭାତ ଡାଲି ଟିକେ। ସେଥିପାଇଁ ପ୍ରେସର କୁକରଟା ସବୁବେଳେ।
ହଁ, ନା ମୋର ହିସାବଟା ମାନେ କ୍ଲିଅର, ମାନେ ପ୍ରେସର କୁକର୍ ଥିବ, ଏସବୁ ଜିନିଷ ଥିବ, ମସଲା ମସଲା ଧରିଥିବି। ଗାମୁଛା 2 ଖଣ୍ଡ ସବୁବେଳେ ଥାଏ ମୋ ସାଥିରେ। ଗାମୁଛା ବିନା ମୁଁ ଯାଏନି କୁଆଡ଼େ। ତ ଏବେ ବି ଗାମୁଛା ମୁଁ ୟୁଜ୍ କରେ। ଟାଉଲ୍ ମୋତେ ଜମା ହିସାବ ପତ୍ର ଜଣାପଡ଼େନି, ଟାଉଲ୍ ଫାଉଲ୍ ହିସାବ, ତ ଗାମୁଛା ଦରକାର ମୋର।
ହୁଁ।
ନନା ସବୁବେଳେ ମୁଁ ଯେତେବେଳେ ପୁରୀ ଯାଏ 2 ଖଣ୍ଡ ଗାମୁଛା ବାନ୍ଧିକି ଦେଇଥିବେ, ଏବେ 2ଟା ଗାମୁଛା ନେଇଯା, ମୋ ପୁଅକୁ ଗାମୁଛା ପସନ୍ଦ।
ହଁ,
ଆଉ ଆମେ ଜାଣିଥିବ, ପୁରୀ ଲୋକ ତ ଜାଣିଥିବେ ଗାମୁଛାଟା ଆମର କେତେ ପ୍ରିୟ। ଆଉ ବାସ୍ ସବୁ ଜିନିଷପତ୍ର ପ୍ୟାକିଂ କରି ଘରକୁ ଯାଇଥିଲି। ଘରୁ ସବୁ ଜିନିଷପତ୍ର ଆଣିକି ଆସିଥିଲି। ଘରେ ସବୁ ପ୍ୟାକିଂ କରି ସବୁ ଜିନିଷ ଦେଇଥିଲେ, ଚାଉଳ କିଛି, ଡାଲି କିଛି, ସବୁ ବୋଉ ଆମର ବହୁତ ଜିନିଷ ଦେଇଥିଲା। ସବୁ ଜିନିଷ ସବୁ ନେଇକି ପ୍ୟାକ୍ କରି ଆଣିଥିଲି, ମସଲା ମସଲି କି ମ୍ୟାଗି ନୁଡ଼ଲ୍ସ କି ସେ ଯେଉଁ ହଁ, ଓଡ଼ିଶା ନା, ହଁ, MTR ତ ପ୍ୟାକ୍ ହେଇକି ଆସିଲା ହାରି, ସୁଟକେସ୍ଟା ସିଧା ଆସିଲା, ପ୍ୟାକିଂ ହେଇଯାଇଥିଲା, ଧରିକି ଚାଲିଲି ଆଉ କ'ଣ।
ସେଇଟା ବି ଓଡ଼ିଶା ଧରିକି ଆସିଥିଲ? ଆଚ୍ଛା ଆଚ୍ଛା।
ତ ହଁ, ସବୁ ଆସିଥିଲା। ତାପରେ
ତାପରେ ତମ ସହିତ ଗୋଟେ ସାଙ୍ଗଟେ ବି ଥିଲା ମାନେ ଗଲା ବେଳକୁ?
ହଁ, ଗୋଟେ ସାଙ୍ଗଟେ ଥିଲା ମୋ ସାଥିରେ। ତ ସେ ସେଇଠି ମହାରାଷ୍ଟ୍ର ଗୋଟେ ପିଲାଟେ ଥିଲା। ତ ଆମେ ମିଶିକିରି ଗଲୁ। ତ ଆମେ ଆବୁଧାବି ହେଇକି ଯାଇଥିଲୁ। ଆଉ ସେତେବେଳେ କତାର ଏୟାରଲାଇନ୍ସ ସବୁ ଯାଇଥିଲୁ ଆମେ। ହଁ, ମାନେ
କୋଉଠି କ'ଣ ଚା ଟିକେ କଫି ଟିକେ ପିଇବା ପାଇଁ କ'ଣ ପଇସା ପତ୍ର କେମିତି କ'ଣ?
ନାଇଁ, ପଇସା ନାଇଁ, ଫ୍ଲାଇଟ୍ରେ ତ ଆଉ କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆମର ଏଠି ଫ୍ଲାଇଟ୍ରେ ବେଶୀ କିଛି ମିଳେନି, ସେଠି ଫ୍ଲାଇଟ୍ରେ ଖିଆ ପିଆ ମିଳେ, କିଛି ଅସୁବିଧା ହେଲାନି, ଯାହା ତ ମଗେଇ ଖାଉ। କିନ୍ତୁ ଟିକେ ଗଲାବେଳୁ ଏପଟୁ ଫ୍ଲାଇଟ୍ରେ କିଛି ପ୍ରୋବ୍ଲେମ୍ ନଥାଏ, କାହିଁକିନା ଇଣ୍ଡିଆରୁ ଫ୍ଲାଇଟ୍ଟା ଯେଉଁଟା ଷ୍ଟାର୍ଟ ହେଇଥାଏ ମାନେ ସେଥିରେ ପ୍ରାୟ ଇଣ୍ଡିଆନ୍ ଟାଇପ୍ର ଖାଇବା ସେଥିରେ ଅନବୋର୍ଡ଼ କରିଥାନ୍ତି, ତ ସେ ନର୍ମାଲ୍ ହେଇଯାଏ ଖାଇବାଟା। କିନ୍ତୁ ଫ୍ଲାଇଟ୍ଟା ଯେତେବେଳେ ସେପଟୁ ଚେଞ୍ଜ ଥାଏ, ଏଠୁ ଆମେ ଆବୁଧାବି ଗଲୁ, ସେଠୁ ଫ୍ଲାଇଟ୍ ଚେଞ୍ଜ ହେଇଗଲା, ସେଠୁ ସବୁ ମିକ୍ସ ହେଇଗଲେ ଲୋକ, ଖାଇବା ପିଇବା ଟିକେ ଅଲଗା, ସେଗୁଡ଼ା ଟିକେ ଅସୁବିଧା ଲାଗିଲା, କାହିଁକିନା ସେଗୁଡ଼ା ହିସାବ ପତ୍ର ଜଣାପଡ଼େନି ଆମକୁ କିଛି ଖାଇବା କି ସେଥିରେ ଥିବ ଯାହା।
ତାହେଲେ ଏମିତି ଅଲଗା ଏମାନଙ୍କର ଆବୁଧାବି ତମେ ଓହ୍ଲେଇଲ, ସେଠି ଯଦି କିଛି କିଣିବାର ଅଛି ତାହେଲେ ତମେ କେମିତି କ'ଣ ମାନେ ନେଇଥିଲ କିଛି ମାନେ?
ଆମକୁ କମ୍ପାନୀ ଫୋରେକ୍ସ ଦେଇଥାନ୍ତି, ମାନେ ଆମକୁ କ୍ୟାସ୍ ଦେଇଥିଲେ କମ୍ପାନୀ। ତ ମୋ ପାଖେ ଥାଏ ପାଉଣ୍ଡ ଦେଇଥିଲେ, ତ କ୍ୟାସ୍ ସେମାନେ ଦେଇଥିଲେ ଫୋରେକ୍ସ, ଆଉ ସେଇଟା ଥାଏ ପାଖରେ, ସେଠୁ ଆମେ ୟୁଜ୍ କରିକିରି କିଣାକିଣି କରୁ। ଆମକୁ ଗୋଟେ କାର୍ଡ଼ ବି ମିଳିଥିଲା, ଯେଉଁଥିରେ ଆମକୁ ପର୍ ଡେ ହିସାବରେ ଆମକୁ କମ୍ପାନୀ ସେଥିରେ ପଇସା ଡିପୋଜିଟ୍ କରେ, ଆଉ ଯେଉଁଟା ଆମେ ୟୁଜ୍ କରୁ ସେଠି। ସେଇଟା ATM card, debit card ଭଳିଆ, ତ ଆମେ ୟୁଜ୍ କରୁ ସେଠି। ତ ସେଇଟା ଥିଲା ଆକ୍ଚୁଆଲି, ପଇସା ପତ୍ର ପାଇଁ ଅସୁବିଧା ନଥିଲା। ତାପରେ ଯାଇକିରି ଖାଲି ଫୋନ୍ ନମ୍ବର ନଥିଲା, ଆମେ ଯାଇ ସେଠି କେମିତି କ'ଣ ଯିବୁ, କମ୍ୟୁନିକେଟ୍ କରିବୁ, କ'ଣ ଅସୁବିଧା ହେଲେ, କାହିଁକିନା ଆମର ସେଠି ତ ଲୋକାଲ୍ କେହି ନଥିଲେ କି ହେଲ୍ପ କରିବା ପାଇଁ, ଆଉ ମୋର କେହି ସାଙ୍ଗ ବି ନଥିଲେ ଯେଉଁ ଜାଗାକୁ ମୁଁ ଯାଇଥିଲି। ଆମକୁ ଫାଷ୍ଟ ଥିଲା ଯେ ଆମକୁ ହୋଟେଲ ଆଡ୍ରେସ୍ ଥିଲା, ଆମକୁ ହୋଟେଲ ଯିବାକୁ ଅଛି, ଟ୍ୟାକ୍ସି କରି ଗୋଟେ ହୋଟେଲକୁ ଯିବା, ସେଇଟା ଥିଲା ଇଏ। ତ ଆମର ଯେଉଁ ଅଫିସଟା ଥିଲା ଆକ୍ଚୁଆଲି ଟିକେ ଇଣ୍ଟେରିୟର ଏରିଆ ଥିଲା ମାଞ୍ଚେଷ୍ଟରରୁ ଟିକେ ଭିତରକୁ, ତ ଆମକୁ ସେଠି ଯିବାକୁ ପଡ଼େ। I think ଅଲ୍ଡରଲି ଏଜ୍ ବୋଲି ଗୋଟେ ଜାଗାଟେ ଅଛି ରହୁଥିଲୁ, ସେଇଟା ହେଉଛି ଯଦି କହିବ ସେଇଟା ହେଉଛି ବେକହମ୍, ଜାଣିଥିବେ ପ୍ଲେୟାର, ସୋ ତାର ହୋମ୍ ଗ୍ରାଉଣ୍ଡ ସେଇଟା, ହୋମ୍ ଏରିଆ ସେଇଟା, ସେଠୁ ସେ ପ୍ଲେ କରିଛି। ତ ସେ ଏରିଆ ତାରି ଗାଁ କହିଲେ ଚଳେ, ସେମିତି କହିପାରିବ। ତ ୟା ତ ସେଇ ତାରି କଣ୍ଟ୍ରି ସାଇଡ଼୍ ଏରିଆଟା ଆକ୍ଚୁଆଲି।
ଆଚ୍ଛା,
ସେଠି ଆମେ ଯାଇକିରି ଫାଷ୍ଟ ରହିଥିଲୁ। ଗୋଟେ ହୋଟେଲ ଥିଲା, ବେଶୀ କିଛି ନାହିଁ, ସିମ୍ପଲ୍ ଗୋଟେ ଜାଗା। ଆମେ ଯେତେବେଳେ ପ୍ରଥମେ ମାଞ୍ଚେଷ୍ଟର ଓହ୍ଲେଇଲୁ ଭଲ ଲାଗୁଥିଲା ଏୟାରପୋର୍ଟ, ତାପରେ ସିଟି ହେଇକିରି ଗଲୁ, ମାନେ ବଢ଼ିଆ ଲାଗୁଥିଲା, ହଁ ଟାଉନ୍। ବଟ୍ ଆମକୁ ଯେତେବେଳେ ଆକ୍ଚୁଆଲି ଯେଉଁଠିକି ଯିବାର ଥିଲା, ଆକ୍ଚୁଆଲି ସେଠି ଯେତେବେଳେ ଯାଇ ପହଞ୍ଚିଲୁ, ଗୋଟେ ଛୋଟିଆ ଜାଗାଟେ, ମୋତେ ଆପଣ ଲାଗିଲା ମୁଁ କୋଣାର୍କ ବଜାରଠୁ ବି ଛୋଟ ଲାଗିଲା ମୋତେ ସେଇଟା। ଗୋଟେ ଦୁଇଟା ଦୋକାନ ଅଛି, ମାନେ ମାର୍କେଟ ଅଛି, ସୁପର ମାର୍କେଟ ଟାଇପ୍ର, ବହୁତ ବଡ଼ ନୁହଁ, ମାର୍କେଟ ଅଛି, ସେଥିରେ ସବୁ ମିଳୁଛି ଆକ୍ଚୁଆଲି ତାଙ୍କ ହିସାବରେ। ଆମର ସେଠି ହୋଟେଲଟା ଟିକେ ଦୂରରେ ଥିଲା, ଆମ ଅଫିସଟା ୱାକେବଲ୍ ଡିଷ୍ଟାନ୍ସ। ତ ଆମକୁ ଏମିତି ଜାଗାରେ ଦେଇଥିଲେ ଯେ ୱାକ୍ କରି ଅଫିସ୍ ଯାଇପାରିବ। ତ ଆମେ ସେଠି ହୋଟେଲରେ ରହୁଥିଲୁ। ତ ଆମେ ଯାଆଡ଼େ ଡାଲି ଚାଉଳ ସବୁ ଜିନିଷ ନେଇକି ଯାଇଥାଉ, କିନ୍ତୁ ରହିବା ପାଇଁ ହୋଟେଲ, ସେଥିରେ କିଚେନ୍ ନାହିଁ। ହୋଟେଲ ଭିତରେ ଥିଲା, ହଁ, ଖାଲି ଗୋଟେ ମାଇକ୍ରୋୱେଭ୍ ଥିଲା ହୋଟେଲରେ।
ତମର ତ ପୁରା ମୁଣ୍ଡ ଖରାପ ହେଇଯାଇଥିବ। କଣ କେମିତି ଖାଇଲ ପ୍ରଥମେ ପ୍ରଥମେ ତାହେଲେ?
ହଁ, ମୁଣ୍ଡ ଖରାପ ଆକ୍ଚୁଆଲି, ବହୁତ ମୁଣ୍ଡ ଖରାପ ଆକ୍ଚୁଆଲି।
କାହିଁକି ନା ସିଏ ତ କୁଆଡ଼େ ଆମେ ଏବେ ବାହାରକୁ ଗଲେ ବି ମାନେ ସଚିନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ ହେଲା କ'ଣ ନା କୋଉଠି କ'ଣ ଖାଇବାକୁ ମିଳିବ, କାହିଁକିନା ଅନ୍ୟମାନେ ସମସ୍ତେ ପିଜା ବର୍ଗର ସ୍ୟାଣ୍ଡୱିଚ ସବୁ ଖାଇକି ରହିଯିବେ, ଆଉ ୟାଙ୍କର 2 ଦିନ ପରେ ମୁଣ୍ଡ ଖରାପ।
ତ ଭାରି କଷ୍ଟ।
ଆଉ କ'ଣ କେମିତି ଡାଲମା ଭାତ ଦରକାର।
ନା, ମୋର ସବୁ ହୁଏନି, ସେସବୁ ଜିନିଷ ଖାଇପାରେନି। ଏଇ ଯେଉଁ ପିଜା ବର୍ଗର ଏସବୁ ଜମା ଭଲ ଲାଗେନି। ଭାତଟା ନ ମିଳିଲେ ଦିନେ ଗୋଟେ ଦିନ ଭାତ ନ ଖାଇଲେ ଗୋଟେ ଥର ମୁଣ୍ଡଟା ଖରାପ ହେଇଯିବ ଏକାଥରେ।
ତାପରେ କ'ଣ ହେଲା?
ତ ସୋ ତ ମୁଁ ଜାଣିଦେଲି ଯେ ଏଠି ଟିକେ ଆଉ ଏତେ ମାନେ ଭଲ ହେବନି, ମାନେ ଏତେ ସହଜରେ ଯିବନି ଜୀବନଟା ଏଠି। ଆଟଲିଷ୍ଟ ଖାଇବା ପିଇବା ତ ଅସୁବିଧା ହେବାର ଚାନ୍ସ ମୁଁ ଦେଖି ସାରିଥିଲି, ସେତେବେଳକୁ ସ୍ମେଲ୍ କରିସାରିଥିଲି। ତ ତାପରେ ଆମେ ସେଥିରୁ ଅଫିସ୍ ଗଲୁ ନେକ୍ସଟ ଡେ। ସେଥିରୁ ତାର ଯେଉଁଦିନ ପହଞ୍ଚିଲୁ ତ ୱିକେଣ୍ଡରେ ପହଞ୍ଚିଥିଲୁ। ତାପରେ ଅଫିସ୍ ଗଲୁ, ଅଫିସ୍ ଯାଇ ପହଞ୍ଚିଲୁ, ସେଠି ସବୁ ସେଠି ଗୋରା ଲୋକ ସମସ୍ତେ ଅଫିସରେ। ସେଠି କେହି ଇଣ୍ଡିଆନ୍ ନଥିଲେ। ଜଣେ ପାକିସ୍ତାନୀ ଲୋକ ଥିଲା, ମୋ ସାଙ୍ଗେ ସାଙ୍ଗ ହେଇଥିଲା ସେଠି, ଏହମଦ ବୋଲି। ବଟ୍ ଆମେ ଦୁଇ ଜଣ ହିଁ ଖାଲି ଥିଲୁ ଇଣ୍ଡିଆନ୍।
ମାନେ ତମେ ପୁରା ଭଲ କି ଆଇରନ୍ ଫାଇରନ୍ କରି ସାର୍ଟ ଫାର୍ଟ ପିନ୍ଧି,
ହଁ, ଆଇରନ୍ ଫାଇରନ୍ ପିନ୍ଧି, କୋଟ୍, ମାନେ ଆମେ ଟାଏ ମନେ ଅଛି, ଟାଏ ପିନ୍ଧିକି ଆମେ ଯାଇଥିଲୁ ଅଫିସ୍। ମାନେ ଫାର୍ଷ୍ଟ ଟାଇମ୍ ମୋର ଟାଏ ଫାଏ ପିନ୍ଧି ଯାଇଥିଲୁ। ତ
କାହିଁକିନା ଇଣ୍ଡିଆରେ ତ ଯୋଉ ଅଫିସ ତା ଦେହରେ ତ ଜିନ୍ସ ଟି ସାର୍ଟ ବି ମାନେ ଆଲାଉ ଥିବ ତମର ସେତେବେଳେ, ନାଇଁ କି?
ହଁ।
ତାପରେ ଏଇଟା ଗୋଟେ ଅଲଗା ପ୍ରକାର ଲାଗିଥିବ ଯେ ହଁ ଗୋଟେ କାମ କଲା ଭଳିଆ ଯାଇକିରି ଗୋଟେ।
ଅଲଗା ଅଲଗା। ହଁ, ତାପରେ ଥଣ୍ଡା ବି, ମାନେ ଥଣ୍ଡା ଥିଲା ପ୍ରବଳ ଜୋରରେ। ମାନେ ସକାଳୁ ଟାଏ ପିନ୍ଧିକି ତମକୁ କୋଟ୍ ନ ପିନ୍ଧିଲେ ଯାଇପାରିବନି। ମାନେ ଏତେ ଚିଲ୍ ଥିବ ଯେ ମାନେ ପକେଟରୁ ହାତ କାଢ଼ି ହେଉନଥିବ, ଏତେ ଅବସ୍ଥା ଖରାପ। ହାତରେ ଗ୍ଲୋଭ୍ସ ଥିବା ଦରକାର। ଅଫିସକୁ ଯେଉଁ ୱାକ୍ କରି ଯାଉ, ପାଖ ସେଟା, ମାନେ ବେଶୀ ଦୂର ନୁହଁ, ମାନେ 7 ମିନିଟ୍ ୱାକ୍, ବଟ୍ ସେଇଟା ବି ବହୁତ କଷ୍ଟ ଲାଗିବ, ଏତେ ଥଣ୍ଡା, ପ୍ରବଳ ଥଣ୍ଡା ସେଠି। କାହିଁକିନା ସେ ଯେଉଁ ଜାଗା ରହୁଥିଲି ସେଠି ସ୍ନୋ ବି ପଡ଼ୁଥିଲା ବେଳେବେଳେ ସେଠି, ସେ ଏରିଆଟାରେ ରହିଥିଲି ମୁଁ। ତ ଅଫିସ୍ ଯାଉ, ଅଫିସରେ ଯେତେବେଳେ ମୁଁ କହିଲି ଅଫିସରେ କ'ଣ ଥିବ ଦେଖିବା। କିନ୍ତୁ ଅଫିସରେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସେଠି ସବୁ ଅଛି, ସବୁ ସେମାନେ ବହୁତ welcome କଲେ, ସବୁ ଠିକ୍ ଠାକ୍ ଥିଲା। ଆମେ କାମ ଷ୍ଟାର୍ଟ ହେଲା, ଏସବୁ ହେଲା। ତାପରେ ଅଫିସରେ ଗୋଟେ ବଢ଼ିଆ କିଚେନ୍ଟେ ଥିଲା। ତାକୁ ଦେଖିକିରି ମୁଁ ଆଉ ଆମ ସାଙ୍ଗର ମୋର ଯାହା ଠକାଠକି, ଆରେ ବଢ଼ିଆ ତ ଏଇଟାକୁ ୟୁଜ୍ କରିବାକୁ ପଡ଼ିବ ପ୍ରପରଲି। ତ ମନେ ମନେ ଖୁସି ହେଇଯାଇଥିଲୁ କିଚେନ୍ଟାକୁ।
ମାନେ ଅଫିସର ତ ତାଙ୍କର ସବୁ ଏମିତି ଇଏ ଥାଏ, ସ୍ନାକ୍ ଫ୍ନାକ୍ ବି ରଖିଥାନ୍ତି, ସେ ଯୋଉ ଫ୍ରିଜରେ ସବୁ ମାନେ ରଖିଥାନ୍ତି ମାନେ।
ହଁ, ସ୍ନାକ୍ ପାଇଁ। ହଁ, ଫ୍ରିଜ୍ଟା ପୁରା, ମାନେ ସ୍ନାକ୍ ପାଇଁ ଭେଣ୍ଡିଂ ମେସିନ୍ ଥିଲା, ପ୍ଲସ୍ ଫ୍ରିଜ୍ଟା ଥୁଆ ହେଇଥିଲା। ବଡ଼ ବଡ଼ ଫ୍ରିଜ୍ ଦୁଇଟା ଥିଲା ସେଠି। ଆଉ ଫ୍ରିଜ୍ଟା ପୁରା ଫୁଲ୍, ମାନେ ଜିନିଷପତ୍ର ଫୁଲ୍ ଥିଲା ଆକ୍ଚୁଆଲି। ସାଇଡ଼୍ରେ ଏମିତି କିଚେନ୍ ଥିଲା, ଯେଉଁ ଇଣ୍ଡକ୍ସନ୍ ଟାଇପ୍ର ଯେଉଁ ହଟ୍ ପ୍ଲେଟ୍ ବାଲା କିଚେନ୍ ଏମିତି ଥିଲା। ଆଉ ପାଣି ପିଇବା ପାଇଁ ୱାଟର ସିଷ୍ଟ ଥିଲା, ଇଏ ଥିଲା, ମିଲ୍କ ବି ଥାଏ ଫ୍ରିଜ୍ରେ ତୁମର। ଆଉ ସେଠି ସବୁ ରଖିଥାନ୍ତି କର୍ଣ୍ଣଫ୍ଲେକ୍ସ ଫର୍ଣ୍ଣଫ୍ଲେକ୍ସ ଏସବୁ ରଖିଥାନ୍ତି ସବୁ, ନର୍ମାଲି ବ୍ରେକଫାଷ୍ଟ କରିବା ପାଇଁ ସବୁ ଥାଏ। ତ ଗଲୁ, ସବୁ ଜିନିଷ ଅଛି, ସବୁ ଫୁଲ୍ ଅଛି, କିଛି ନା। ଆମେ କିଚେନ୍ ଦେଖି ଖୁସି ହେଇଯାଇଥିଲୁ।
ତ ତାପରେ ଏଥିରୁ ଭାବିଲୁ ହଁ, ଏଠି କିଛି ତ କରିକି ଖାଇହେବ ବୋଲି ଭାବିଲୁ। ତ ତାପରେ କ'ଣ ହେଲା ନା, ଦେଖିଲୁ ଯେମିତି ଯାହା କଲୁ, ତାପରେ ଦେଖିଲୁ ଲୋକ ଆସୁଛନ୍ତି, ଫ୍ରିଜ୍ ଆସୁଛନ୍ତି। ମାନେ ଆମେ ଗୋଟେ ଜିନିଷ ଏଠି ଏକ୍ସପ୍ଲୋର କଲୁ, ଗୋଟେ ମାନେ ମଜା କଥା କହୁଛି। ତ ଆମେ ସେଠି ସବୁ ଦେଖେ ଲୋକ ଆସନ୍ତି, ଫ୍ରିଜ୍ରୁ ଖୋଲି ଖାଆନ୍ତି ଆଉ ସବୁ ଏମିତି ହୁଏ। ଆମର ସାଙ୍ଗ ଆମକୁ ଜଣା ନଥିଲା ଗୋଟେ ଜିନିଷ ଯେ ସେ ଯେଉଁ ଫ୍ରିଜ୍ଟା ଥିଲା ସେଠି, ଫ୍ରିଜ୍ଟା ଅଛି ଏମ୍ପ୍ଲୟୀମାନଙ୍କ ୟୁଜ୍ ପାଇଁ ଥିଲା ସେଠି। ଆଉ ଭେଣ୍ଡିଂ ମେସିନ୍ଟା ଯେଉଁ ଥିଲା ସେଠି ଜିନିଷ ତମେ ବାଏ କରିପାରିବ, କିନ୍ତୁ ଫ୍ରିଜ୍ରେ ଯେଉଁ ଜିନିଷ ଗୁଡ଼ା ଥିଲା ସେ ଜିନିଷ ଗୁଡ଼ାକ ନଥିଲା ଆକ୍ଚୁଆଲି କମନ୍ ୟୁଜ୍ ପାଇଁ। ସେ ଜିନିଷ ଗୁଡ଼ା କ'ଣ ଥାଏ ନା, ଯେଉଁମାନେ ଯେ ଯାହାର ଯିଏ ଘରୁ ଆଣି ରଖିଥାନ୍ତି, ସେମାନେ ଲଞ୍ଚ ଟାଇମ୍ରେ ଖାଇବେ କି ସ୍ନାକ୍ କରିବେ, ସେମାନେ କରିବେ। ତ ହଁ,
ମାନେ କିଏ କାହାର ଏମିତି ଏଇଟା ମତେ କହିଛନ୍ତି ଇଏ, ମାନେ ମୁଁ ଏତେ ହସିଛି ବିଶ୍ୱାସ କରିପାରିବେନି। ସେମାନେ
ତ ସେ ଫ୍ରିଜ୍ ଯେଉଁ ଜିନିଷ ଥାଏ ସେଇଟା ହେଉଛି ଯେ ଯାହାର ଯିଏ ପର୍ସନାଲ୍ ଜିନିଷ ରଖିଥାନ୍ତି, କିନ୍ତୁ ନର୍ମାଲି ସେଠି କିଛି କେହି ଲେବୁଲ୍ କରିନଥାନ୍ତି। ସମସ୍ତେ ଜାଣିଥାନ୍ତି, କାରଣ ଯିଏ ଯାହା ରଖିଛି ସେ ଜାଣିଛି ସେ କ'ଣ ରଖିଛି, ସେ ସେଇ ଜିନିଷଟା ସେ ୟୁଜ୍ କରେ। ତ ଏଇ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ଅଛି ନା ଖାଏ।
ମାନେ ସେ ସେଇ ଜିନିଷଟା ଖାଏ, ଆଉ ତମେ ଯାଇକି ଆଉ ସମସ୍ତଙ୍କର ମିଶିକି ଯୋଉଟା ଇଚ୍ଛା ସେଇଟା ଖାଇପାରିବନି।
ହଁ, ତ ଆମକୁ ସେଇଟା ରିଅଲାଇଜ୍ ନଥିଲା ନା ପ୍ରଥମେ। ଆମେ ଭାବିଥିଲୁ କ'ଣ ସେଇଟା ବୋଧେ ଫ୍ରି ଥୁଆ ହେଇଛି ସବୁ, ହଁ, ଖାଇସାରିଲା ବେଲେ ଖାଇବ।
ସେଟା ଥୁଆ ହେଇଛି, ସମସ୍ତେ ଯିଏ ଯେତେ ପାରିଲେ ଖାଇ ଚାଲ।
ତ ସେଇଟା ଗୋଟେ ମୋତେ ରିଅଲାଇଜ୍ ହେଲା, କାହିଁକିନା ମୁଁ ସେଟା ମାନେ ଲକିଲି ମୁଁ ଏମିତି ହଟହଟା ହେଇନି, କିନ୍ତୁ ସେଇଟା ଯେତେବେଳେ ମାନେ ଜଣେ ମାନେ ସାଙ୍ଗ ଥିଲା, ତାକୁ ମାନେ ଜଣେ ଲୋକଟା ଯେତେବେଳେ କହିଦେଲା, ମୁଁ ଦେଖିଲି, ମାନେ ମୁଁ ମନେ ମନେ କହିଲି ଆଚ୍ଛା ଏମିତି କଥା ଥିଲା, ମୁଁ ଜାଣିନୁ, କିଏ ବି ଆମକୁ କହିନାହାନ୍ତି ଏ କଥାଟା ଆକ୍ଚୁଆଲି। ତ ମାନେ ଆମେ କ'ଣ ହେଲା ନା କି ମାନେ ନର୍ମାଲି କ'ଣ ଅଛି ନା, ଯେଉଁ ଜିନିଷଟା ଆମେ ସରିଯାଏ କେଉଁ ଜିନିଷଟା ଖାଇଲା ପରେ ସେମାନେ ଯିଏ ଯାହା ଜିନିଷକୁ ନ ପାଇଛି, ସପୋଜ ଆସି ଖୋଜିଲା ଯେ ଆଚ୍ଛା ମୁଁ ଗୋଟେ କ'ଣ ଗୋଟେ ୟୋଗର୍ଟ ରଖିଥିଲି କି କ'ଣ ଗୋଟେ ରଖିଥିଲି, ମଫିନ୍ ରଖିଥିଲି, ସେ ତାର ଆସି ନ ପାଇଛି, ନେକ୍ସଟ ଡେରେ ସେ ଗୋଟେ କ'ଣ ଚିଟ୍ ମାରି ଦେଇଥିବ ଆକ୍ଚୁଆଲି,
ମୁଁ ଗୋଟେ ମଫିନ ରଖିଥିଲି କି ମୁଁ ଗୋଟେ କେକ୍ ଖଣ୍ଡେ ରଖିଥିଲି, ମୋର ନାହିଁ, ମାନେ ମୋର କିଏ ଗୋଟେ ଖାଇ ଦେଇଛି।
ଖାଇ ଦେଇଛି ବୋଲି ଗୋଟେ କ'ଣ ମାନେ ଲଗେଇ ଦେଇ ଯାଇଛି ଗୋଟେ ୟେଲୋ ଷ୍ଟିକର ଆକ୍ଚୁଆଲି। ଆଉ କି ତା କିଏ ସେଥିରୁ ଷ୍ଟାର୍ଟ କଲେ ଲୋକ ଭିତରେ ନାଁ ଲେଖିବା କିଏ ଆଉଛନ୍ତି, ତ ସେମାନେ ଇଜି ନା, କାହିଁକିନା ସେମାନଙ୍କର ଜିନିଷଟା ହେଇନଥିବ, ସେମାନେ ଭାବିଥିବେ ଯେ ଏଇ ଦୁଇଟା ନୂଆ ଆସିଛନ୍ତି, ତାହେଲେ ଏଇମାନେ ହିଁ ଗଡ଼ବଡ଼ କରୁଥିବେ, ଓକେ।
ତାପରେ ଏମାନେ ଜଣ ନୂଆ ଆସିକି ଏମାନେ ଖାଇଯିବେ ଆଉ ନହେଲେ।
ତାପରେ ଭିତରୁ ଫେର HR mail ଆସିଲା ହାରି କି ଏମିତି କିଛି ହେଉଛି ବୋଲି। ତ ଆମେ ସେଥିରୁ ସଜାଗ ହେଇଗଲୁ, ଜାଣିପାରିଲୁ ଏଥରକ। ସେଟା ଟିକେ ମାନେ ହଁ ଲଜ୍ଜାକାରୀ ସିଚୁଏସନ୍ ହେଇଥିଲା।
ଲଜ୍ଜାକର ପରିସ୍ଥିତି ପୁରା।
ହଁ, ତାପରେ ସେଥିରୁ ଆମେ କହିଲୁ ନାଇଁ ନାଇଁ କ'ଣ କରିବା ତାହେଲେ। ତାପରେ ଆମେ ସେଥିରୁ କିଚେନ୍ର କିଛି ଆମକୁ ଭାବିଲୁ ନା କିଚେନ୍ରେ ତ ପୁରା କୁକ୍ କରିହେବନି, କାହିଁକିନା ନର୍ମାଲି ଆମର ପ୍ରେସର କୁକର୍ କୁକ୍ କଲେ ଧୂଆଁ ଫୁଆଁ ହେଇକିରି ସେଠି ସବୁ ହେବ, ସ୍ମେଲ୍ ହେବ, ସେମାନଙ୍କୁ ସ୍ମେଲ୍ ହୁଏ। ତ କିଚେନ୍ରେ ଇଣ୍ଡିଆନ୍ ଯେଉଁ କିଚେନ୍ରେ ସ୍ମେଲ୍, ସେମାନେ ତ କୁକ୍ ନର୍ମାଲି କରନ୍ତିନି, କେବେ କେବେ ସବୁ ଟିକେ ଏମିତି ହାଲକା ଫୁଲକା କୁକିଂ କରନ୍ତି, ସେମାନେ not use two, ଆଉ ସ୍ମେଲ୍ ହେଲେ ସେମାନଙ୍କୁ ଭଲ ଲାଗେନି, ତ ଭାରି ଅସୁବିଧା।
ନା, ଆମର ମସଲା ମସଲିଟା ପୁରା
ହଁ, ତ ସେଥିପାଇଁ ଆମେ କ'ଣ କରୁଥିଲୁ ନା ସେଠି ସବୁ ପ୍ୟାକ୍ ହେଇକିରି ମିଳୁଥିଲା ସବୁ ଖାଇବା, କି ଏମିତି ରାଇସ୍ ଥିବ କି ଏମିତି ଟିକେ ଚିକେନ୍ କରି ଥିବ, ଏମିତି ସବୁ ସିଲ୍ ପ୍ୟାକ୍ରେ ଥିବ।
ଏ ଯୋଉ ଏବେ ବି ମିଳୁଛି, ଏ ଯୋଉ ଆମେ ରିହିଟ୍ କରିକି ଖାଇପାରିବ, ଯୋଉ ପ୍ୟାକେଟରେ ଥିବ, ଏଇ ଡାଲି ତରକାରୀ ସବୁ ମିଳୁଛି।
ହଁ, ତାକୁ ହୋଲ୍, ହଁ, ହୋଲ୍ କରିକିରି ପ୍ରିହିଟ୍ କରି ଖାଇବ।
MTR ର ବି ମିଳୁଛି ବୋଧେ, MTR ଆଉ କୋଉ କୋଉ କମ୍ପାନୀର ସବୁ ମିଳୁଛି।
ହଁ, ତ ଆମେ ତାକୁ ପ୍ରିହିଟ୍ କରି ସେମିତି ଖାଇଲୁ, ତଥାପି ସେଇଟା ବି ସ୍ମେଲ୍ ହେଲା, ତ କମ୍ପ୍ଲେନ୍ କଲେ, ତ ମୁସ୍କିଲ ହେଇଗଲା। ତାପରେ ସେଥିରୁ ଆମେ ବନ୍ଦ କରିଦେଲୁ ସବୁ ଇଏ କରିବା। ସେଠି କ'ଣ ହୁଏ ନା ଲଞ୍ଚ ଟାଇମ୍ରେ ଗୋଟେ ସ୍ୟାଣ୍ଡୱିଚ୍ ବାଲା ଆସେ ବିକିବା ପାଇଁ, ଗୋଟେ ଲେଡ଼ିଜ୍ ଜଣେ ଆସନ୍ତି ସ୍ୟାଣ୍ଡୱିଚ୍ ବିକିବା ପାଇଁ, ସେ ସ୍ୟାଣ୍ଡୱିଚ୍ କିଣି ଖାଉ। କିନ୍ତୁ ସ୍ୟାଣ୍ଡୱିଚଟା ଖାଇଲା ପରେ ଘଣ୍ଟେ 2 ଘଣ୍ଟା ପରେ ଫେର ଭୋକ ଲାଗେ ବୁମ୍। ତ ଫେର ଆମେ କ'ଣ ଗୋଟେ ରଖିବୁ, ଫେର ବିସ୍କୁଟ୍ ଫିସ୍କୁଟ୍ ରଖୁ, କ'ଣ ଖାଇବାକୁ ପଡ଼ିବ। ତେଣୁ ଖାଇବାଟା ଭାରି ଅସୁବିଧା ହେବାକୁ ଷ୍ଟାର୍ଟ ହେଲା। ଆଉ ତେଣୁକରି HR ସାଥିରେ କଥାବାର୍ତ୍ତା କଲୁ କି ଆମକୁ ଗୋଟେ ହୋଟେଲ ଦିଅ ଯେଉଁଥିରେ କିଚେନ୍ ଥିବ। ତ ବହୁତ ଫାଇଟ୍ ହେଲା। ତ ସେଇଟା ଫେର ଫାଇଟ୍ କଲା ପରେ ସେଇଟା ମିଳିଲା। ଯେପର୍ଯ୍ୟନ୍ତ ନ ମିଳିଛି ସେପର୍ଯ୍ୟନ୍ତ ଆମକୁ ବହୁତ ଅସୁବିଧା ହେଉଥିଲା, ବଟ୍ ସେଇଟା ଫାଇନାଲି ସେମିତି ଗୋଟେ ମିଳିଲା, ଆମକୁ ଆରେଞ୍ଜ କରିଦେଲେ କିଛି ଦିନ ପାଇଁ। କିନ୍ତୁ ତାଙ୍କୁ ସେଇଟା ଆକ୍ଚୁଆଲି କଷ୍ଟଲି ପଡ଼ୁଥିଲା ବୋଧେ କମ୍ପାନୀମାନଙ୍କୁ। ସେମାନେ ସେଥିରୁ ଫାଇନାଲି ଆମକୁ କ'ଣ କଲେ ନା ଗୋଟେ ଆମକୁ ଆପାର୍ଟମେଣ୍ଟ ଦେଇଥିଲେ ଯେଉଁଟା ଫର୍ନିସ୍ ଆପାର୍ଟମେଣ୍ଟ। ତ ସେଇଟା ଆମକୁ ବେଟର୍ ହେଲା, ଫର୍ନିସ୍ ଆପାର୍ଟମେଣ୍ଟରେ ସେଠି କିଚେନ୍ ଫିଚେନ୍ ସବୁ ଥାଏ। ତ ଫର୍ଦର ଅନୱାର୍ଡ଼ସ୍ ମୋର ଆକ୍ଚୁଆଲି ସୁବିଧା ହେଇଗଲା। ସେଇଟା ହିଁ ଖରାପ ଏକ୍ସପିରିଏନ୍ସ ରହିଲା। ବାକି ପଛରେ ୟୁକେରେ ଯେତେ ଦିନ ରହିଛୁ ସବୁବେଳେ ଆମକୁ ଫର୍ନିସ୍ ଆପାର୍ଟମେଣ୍ଟ ଆପାର୍ଟମେଣ୍ଟ ଗୋଟେ ଦେଇ ଦିଅନ୍ତି, ସେଠି ସବୁ ଥାଏ, ତ ଆମକୁ କିଛି ଅସୁବିଧା ହୁଏନି।
ତାପରେ ତମେ ରୋଷେଇ କରିକି ଯାହାହେଲେ ବି ସନ୍ଧ୍ୟା ବେଳକୁ ରୋଷେଇ କରିକି ଯେମିତି ହେଲେ ଖିଆଟା ହବ।
ହଁ, କାରଣ ସେ ହୋଟେଲ ଘର ଫର ମିଳିଲା, ଧୀରେ ଧୀରେ ଆମେ ଟିକେ ନର୍ମାଲ ହେଇଗଲା ଲାଇଫ୍ ଆକ୍ଚୁଆଲି, ଟିକେ ମାନେ ଲର୍ଣ୍ଣିଂ ବି, କାଇଣ୍ଡ ଅଫ୍ ଲର୍ଣ୍ଣିଂ ବି, ଯାଇକିରି ଗୋଟେ ନୂଆ ଜିନିଷ ଶିଖିବା। ତାପରେ ଆଉ ଗୋଟେ ଜିନିଷ,
ଯାହାହେଲେ ବି ତ ଆମର ମାନେ ଆମର କଲଚର ସେମାନଙ୍କ କଲଚର ବହୁତ ଅଲଗା ପ୍ରକାର।
ହଁ, ଅଲଗା। ତାପରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ଯେଉଁ ଏଇଟା ତ ରହିବା ନେଇଗଲା, ବଡ଼ ଚ୍ୟାଲେଞ୍ଜ ହେଇଥିଲା ଯେ ଯାଇକି ସେଠି ଲାଙ୍ଗୁଏଜଟା। ଆକ୍ଚୁଆଲି ଆମେ ସବୁ କନସର୍ନ ଥାଉ ଯେ ବାହାରକୁ ଗଲେ କେମିତି ଆମର ସ୍ପିକିଂ ଇଂଲିଶଟା ଭଲ ହେବ ଆଉ କରିବା, କିନ୍ତୁ ମେଜର ଚ୍ୟାଲେଞ୍ଜ ହେଲା ସେଇଟା ନଥିଲା ଆକ୍ଚୁଆଲି।
ଇଂଲିଶଟା। ତାପରେ ଆଉ ଗୋଟେ ଜିନିଷ ହଉଛି ସମସ୍ତଙ୍କର
ଚ୍ୟାଲେଞ୍ଜ ସବୁଠୁ ବଡ଼ ଥିଲା ଆକ୍ଚୁଆଲି ସବୁଠୁ ବେଶୀ ଯେ ସେଠି ଯାଇକରି ମାନେ କହିବା ଅପେକ୍ଷା ବୁଝିବାଟା ବହୁତ ଚ୍ୟାଲେଞ୍ଜିଂ। ତମେ ସେମାନଙ୍କ କଥା, କାରଣ ସେମାନେ ବ୍ରିଟିଶ ଆସେଣ୍ଟରେ କଥା କୁହନ୍ତି।
ଆକ୍ସେଣ୍ଟରେ କଥା କହିବେ।
ତ ମୋର ବ୍ରିଟିଶ, ମୁଁ ଆମ US ଆସେଣ୍ଟ, US ପ୍ରୋଜେକ୍ଟରେ ବହୁତ ଥିଲି ଆକ୍ଚୁଆଲି। ମୁଁ US UK ପ୍ରୋଜେକ୍ଟରେ ବେଶୀ କାମ କରିନଥିଲି ଆକ୍ଚୁଆଲି, ତ ମୁଁ ଏତେ ୟୁଜ୍ ଟୁ ନଥିଲି। ସେଇଟା ଗୋଟେ ମୋତେ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଯାଇକରି ଇନିସିଆଲି, ବଟ୍ ଧୀରେ ଧୀରେ ମୁଁ ୟୁଜ୍ ଟୁ ହେଇଗଲି ପ୍ରୋଜେକ୍ଟରେ, ଟିମ୍ରେ ଆକ୍ଚୁଆଲି ମାନେ ବୁଝିକିରି କ'ଣ ରିକ୍ୱାରମେଣ୍ଟ ବୁଝିକି କାମ କରିବା। କାରଣ ମୁଁ ସେଠି ଆମେ ଆଜି ଯାଇଥିଲୁ, 2 ଜଣ ଟିମ୍ ଯାଇଥିଲୁ, ଆମର ଆକ୍ଚୁଆଲି ଅଫସୋରରେ ଟିମ୍ ଥିଲା। ଆମକୁ ସେଠି ରିକ୍ୱାରମେଣ୍ଟ ସେଠି ସବୁ ଜିନିଷ ବୁଝିବାର ଥିଲା, ପ୍ଲସ୍ ଆମକୁ ତାକୁ ଡେଲିଗେଟ୍ କରିବାର ଥିଲା ବି ଅଫସୋର। ତ ଆମେ ନିଜେ ବୁଝିବା ଦରକାର ଠିକ୍ସେ। ତାପରେ ଆମେ ସେଠି ତାଙ୍କ ସାଥିରେ କାମ ବି କରିବୁ ଆଣ୍ଡ ଅଫସୋର ଟିମ୍କୁ ଏବେ ମାନେ ଶିଖେଇବୁ ବି ଆଣ୍ଡ ସେମାନେ ବି କାମ କରିବେ। ତ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ରୋଲ୍ଟା। ତ ସେଇଟା ଗୋଟେ ଲର୍ଣ୍ଣିଂ ଆଣ୍ଡ ଧୀରେ ଧୀରେ ୟୁଜ୍ ଟୁ ହେଇଗଲି। ତାପରେ ଭଲ ଲାଗିଲା ଆକ୍ଚୁଆଲି, ସବୁ ଠିକ୍ଠାକ୍ ଚାଲିଲା। ସେ ପ୍ରୋଜେକ୍ଟ ସରିଗଲା ସେଠୁ। ତାପରେ ମୁଁ ଇଣ୍ଡିଆ ଆସିଲି। ତାପରେ ସେଥିରୁ ସେତେବେଳେ ଘରେ ବାହାଘର ଫାହାଘର ସବୁ ମାନେ ସେଟ୍ କରିବା ଷ୍ଟାର୍ଟ କରିଦେଇଥିଲେ। ତ ମୋର ତାପରେ ମ୍ୟାରେଜଟା ହେଲା, ବାହାଘରଟା ହେଲା। ବାହାଘର ପରେ ଫେର ଆମର ବାହାଘରଟା ହେଲା।
ମୋର ନାହିଁ, ଆମର। ମୋର କହୁଛନ୍ତି, ମୋର ବାହାଘର ହେଇଗଲା।
ହଁ, ତ ବାହାଘରଟା ହେଲା। ତ ମୁଁ ମୋ ବିଷୟରେ କହୁଛି ନା, ସେଥିପାଇଁ ମୁଁ ଏମିତି କହିଦେଲି, ସରି। ହଁ, ଆମର ବାହାଘରଟା ହେଲା। ତାପରେ ତ ବାହାଘରଟା 2000 ସେତେବେଳେ I think କେତେ 2008ରେ ହେଇଥିଲା, ରାଇଟ୍?
ଆରେ, ଏତେ ଏତେ ମନେ ପକଉଛ କି? ମାନେ କଣ ପୁରା ମାନେ ପୁରୁଣା ଜମାନା କଥା ହେଇଗଲା କି?
ହଁ, 2008ରେ ବାହାଘର ହେଲା। ତାପରେ ବାହାଘର ପରେ ଫେର ଆମେ ୟୁକେ ଆସିଲୁ।
ଆମେ ନାଇଁ, ତମେ ଏକା ଗଲ।
ହଁ।
ତାପରେ ମୁଁ ସେତେବେଳେ ଚାକିରି ଛାଡ଼ି ନଥିଲି। ଚାକିରି ଛାଡ଼ିକି ପାସପୋର୍ଟ ଭିସା ସବୁ କରିକି ତାପରେ ସେଇଟା ଗୋଟେ କାମ ଥିଲା, ତମେ ପଳେଇଥିଲ, ମୁଁ ପଛରେ।
ହଁ। ହଁ, ତମେ ଏକା ଆସିଲ। ସେତେବେଳେ ମୁଁ ରହୁଥିଲି।
ହଁ, ମ୍ୟାରେଜ ଷ୍ଟୋରି କହିବୁ ପୁଣି ଥରେ କେବେ ଆଉ ଥରେ, ମାନେ ସେଇଟା ଗୋଟେ ବଡ ଷ୍ଟୋରି, ସେଇଟା ଗୋଟେ ଅଲଗା ଅଲଗା ଷ୍ଟୋରି ସେଇଟା ଗୋଟେ, ସେଇଟା କହିବି।
ହଁ, ସେଇଟା କଭର ହବ ସେପଟେ।
ପୁଣି ମୋର ଯୋଉ ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା, ମୋର ବିଦେଶ ଯାତ୍ରାର ଏକ୍ସପିରିଏନ୍ସଟା ବି କହିବି ଆପଣମାନଙ୍କୁ। ସେଇଟା ଗୋଟେ ମାନେ ଛାଡ଼ନ୍ତୁ, କହିବି ସେଇଟା ବହୁତ ମାନେ ଗୋଟେ ଅଲଗା ପ୍ରକାର ଜିନିଷ କହିବି। ସେଇଟା କାହା ସାଙ୍ଗେ ସେଇଟା ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ବି କହିବି। ତାହେଲେ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଉ ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଏଇନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ପରିବାର ବର୍ଗଙ୍କ ସହିତ। ପୁଣି ଥରେ ଜଲ୍ଦି ଦେଖାହେବ, ସେ ଯାଏଁ ରହୁଛୁ। ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଧୀନତା ଦିବସର ଅନେକ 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 ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ରହୁଛୁ, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
ଜୟ ଜଗନ୍ନାଥ।